السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ବିଗତ ଖୁତବାରୁ ହଜରତ ଉମର ରଜିଆତାଲାଙ୍କ ଜୀବନୀ ଚର୍ଚ୍ଚା ଅବ୍ୟାହତ ରହିଛି। ସେହି କ୍ରମରେ ହଜରତ ଉମର ରଜିଆତାଲାଙ୍କ କାଳରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଚର୍ଚ୍ଚା କରିବି। ବୁଏବ ଯୁଦ୍ଧ 13 କିମ୍ବା 16 ହିଜରୀରେ ହୋଇଥିଲା। ଇସଲାମ ଇତିହାସରେ ଏହାର ବିସ୍ତୃତ ବିବରଣୀ ଏପରି ଉଲ୍ଲେଖ ରହିଛି ଯେ ଯଶର ଯୁଦ୍ଧରେ ପରାଜିତ ହେବା ପରେ ହଜରତ ଉମର ରଜିଆତାଲା ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ଅତଏବ ଆପଣ ସମଗ୍ର ଆରବ ଦେଶରେ ଖତିବ ପ୍ରେରଣ କରି, ଅର୍ଥାତ୍ ବକ୍ତା ପ୍ରେରଣ କରି, ଯିଏକି ଲୋକମାନଙ୍କୁ ପ୍ରୋତ୍ସାହିତ କରିପାରୁଥିବ, ଆରବ ସମ୍ପ୍ରଦାୟମାନଙ୍କୁ ଏହି ଜାତୀୟ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ସୈନ୍ୟ ଦଳରେ ମୁସଲମାନମାନଙ୍କ ବ୍ୟତୀତ ଖ୍ରୀଷ୍ଟ ସମ୍ପ୍ରଦାୟ ମଧ୍ୟ ସାମିଲ ଥିଲେ। ଅପରପକ୍ଷେ ହଜରତ ମୁସନା ରଜିୟତାଲା ମଧ୍ୟ ଇରାକର ସୀମାବର୍ତ୍ତୀ ସ୍ଥାନରୁ ସୈନ୍ୟବାହିନୀ ଏକତ୍ରିତ କରି ନେଇଥିଲେ। ରୁସ୍ତମକୁ ଯେତେବେଳେ ମୁସଲମାନ ସୈନ୍ୟମାନଙ୍କ ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରାପ୍ତ ହେଲା, ସେତେବେଳେ ସେ ମେହରାନର ନେତୃତ୍ୱରେ ଏକ ସୈନ୍ୟ ଦଳ ପ୍ରେରଣ କରିଥିଲା। ଏହି ଯୁଦ୍ଧ ରମଜାନ ମାସରେ ଘଟିଥିଲା। ହଜରତ ମୁସନା ରଜିଆତାଲା ସେନାକୁ ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ କରିଥିଲେ ଏବଂ ପୁନଶ୍ଚ ମୁସଲମାନ ଧର୍ମଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନିଜର ଭବ୍ୟ ଅଭିଭାଷଣ ପ୍ରଦାନ କରି ସେମାନଙ୍କର ଉତ୍ସାହ ବୃଦ୍ଧି କରିଥିଲେ। ସେଥିଅନ୍ତେ ତାହାର ଅଲଗା ଅଲଗା ଭାଗରେ ଅଭିଜ୍ଞ ସର୍ଦ୍ଦାର ମୁତୟନ କରିଥିଲେ ଏବଂ ନିଜ ଅଶ୍ୱ ସମୂହ ଉପରେ ଆରୋହଣ କରି ଇସଲାମୀୟ ସେନାର ନିରୀକ୍ଷଣ କରିଥିଲେ ଏବଂ ପ୍ରତ୍ୟେକ ଧ୍ୱଜା ନିକଟରେ ଅଟକି ସେମାନଙ୍କୁ ଯୁଦ୍ଧ ସଂକ୍ରାନ୍ତୀୟ ଜରୁରୀ ଉପଦେଶାବଳୀ ପ୍ରଦାନ କରିଥିଲେ। ସେମାନଙ୍କୁ ଅତ୍ୟନ୍ତ ଅନୁପ୍ରାଣିତମୂଳକ ଶବ୍ଦରେ ସୈନିକମାନଙ୍କ ଆତ୍ମବିଶ୍ୱାସ ଓ ସାହସ ଅଭିବୃଦ୍ଧି କରିଥିଲେ ଏବଂ କହିଥିଲେ, ମୋର ଆଶା ଯେ ଆଜି ତୁମମାନଙ୍କ ଯୋଗୁଁ ଆରବ ଗୋଷ୍ଠୀ ଉପରେ କାଳିମା ଲାଗିବ ନାହିଁ। ପ୍ରଭୁଙ୍କ ରାଣ, ଆଜି ମୁଁ ନିଜ ପାଇଁ ତାହା ପସନ୍ଦ କରେ ଯାହାକି ତୁମମାନଙ୍କ ମଧ୍ୟରୁ ଜଣେ ସାଧାରଣ ବ୍ୟକ୍ତି ପାଇଁ ମୋ ଦୃଷ୍ଟି ପସନ୍ଦ କରିଥାଏ। ଅର୍ଥାତ୍ ଆଜି ମୁଁ ଓ ତୁମମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏଥିରେ ଉତ୍ସର୍ଗୀ ମୁସଲମାନ ସୈନ୍ୟମାନେ ନିଜ ମୁଖିଆର ସ୍ୱରରେ ପୂର୍ଣ୍ଣ ଆବେଗ ଉତ୍ସାହର ସହ ଲବ୍ବେକର ଉଚ୍ଚାରଣ ପୁନରାବୃତ୍ତି କରିଥିଲେ ଏବଂ କାହିଁକି ବା କରିନଥାନ୍ତେ, ଯେତେବେଳେ କି ସେ ନିଜର ପ୍ରତ୍ୟେକ କଥନ ଓ କାର୍ଯ୍ୟରେ ସର୍ବଦା ନିୟନ୍ତ୍ରଣ ଓ ନ୍ୟାୟ ଆଚରଣ କରିଥିଲେ ଏବଂ ତାଙ୍କର ଏହି ଆଚରଣ ସର୍ବଦା ଅବିଚ୍ଛିନ୍ନ ରହିଥିଲା। ସୁଖ ଦୁଃଖ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କ ସାଥିରେ ଉପସ୍ଥିତ ରହିଥିଲେ। କୌଣସି ଜଣେ ହେଲେ ମଧ୍ୟ ତାଙ୍କ ମଧ୍ୟରୁ, ଅର୍ଥାତ୍ ସେହି ସୈନିକମାନଙ୍କ ମଧ୍ୟରୁ ତାଙ୍କର କୌଣସି ବିଷୟରେ ଆଙ୍ଗୁଳି ଉଠାଇ ପାରିବାର ଅବସର ପାଇନଥିଲେ। ହଜରତ ମୁସନା ରଜିଆତାଲା ନିଜ ସେନାକୁ ନିର୍ଦ୍ଦେଶ ଦେଲେ, ମୁଁ 3 ଥର ତକବୀର କହିବା ବେଳେ ସତର୍କ ଓ ସକ୍ରିୟ ରହିବ। ସୈନ୍ୟମାନଙ୍କୁ, ନିଜ ସୈନ୍ୟମାନଙ୍କୁ ଏକଥା କହୁଛନ୍ତି। ଏବଂ ଯେତେବେଳେ ମୁଁ ଚତୁର୍ଥ ଥର ତକବୀର କହିବି, ସେତେବେଳେ ଶତ୍ରୁ ଉପରେ ଆକ୍ରମଣ କରିଦେବ। ହଜରତ ମୁସନା ରଜିୟତାଲା ଯେତେବେଳେ ପ୍ରଥମ ତକବୀର ଉଚ୍ଚାରଣ କଲେ, ସେତେବେଳେ ଇରାନୀ ସେନା ମୁସଲମାନମାନଙ୍କ ଉପରେ ଆକ୍ରମଣ କରିଦେଲେ, ଯଦ୍ୱାରା ମୁସଲମାନମାନେ ମଧ୍ୟ ଶୀଘ୍ରତା ଅବଲମ୍ବନ କଲେ ଏବଂ ବନୁ ଅଜଲ ଗୋଷ୍ଠୀ ନିଜ ଧାଡ଼ିରୁ ବାହାରି ମୁକାବିଲା ପାଇଁ ଦୌଡ଼ିଗଲେ। ଏତଦ୍ୱାରା ସେନାରେ ବିଶୃଙ୍ଖଳା ସୃଷ୍ଟି ହୋଇଗଲା। ଏହା ଦେଖି ହଜରତ ମୁସନା ରଜିୟତାଲା ଜଣେ ବ୍ୟକ୍ତିକୁ ବାର୍ତ୍ତା ଦେଇ ପ୍ରେରଣ କଲେ ଯେ, ହେ ମୁସଲମାନଗଣ, ଆଜି ମୁସଲମାନମାନଙ୍କୁ ଲୋକହଂସା ବା ନିନ୍ଦିତ କରିବ ନାହିଁ। ଏହି ସ୍ୱର ଶୁଣିବା ମାତ୍ରେ ଉକ୍ତ ଗୋଷ୍ଠୀଟି ନିଜ ସ୍ଥାନରେ ହିଁ ଅଟକି ଯାଇଥିଲା। ସେଥିଅନ୍ତେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଘମାସାନ ଯୁଦ୍ଧ ପରେ ଇରାନୀୟ ସେନାରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ଉକ୍ତ ଯୁଦ୍ଧରେ ଇରାନୀୟ ସେନାପତି ମେହରାନ ସମେତ 1 ଲକ୍ଷ ଇରାନୀୟ ସେନା ନିହତ ହୋଇଥିଲେ। ଇରାନୀୟ ସୈନ୍ୟ ଯେତେବେଳେ ପରାଜୟ ସ୍ୱୀକାର କରି ପଳାୟନ କଲା, ସେତେବେଳେ ହଜରତ ମୁସନା ରଜିୟାତାଲା ସେମାନଙ୍କ ପିଛା କରିଥିଲେ ଏବଂ ତାଙ୍କୁ ଘେରି ନେଇଥିଲେ। ସେଥିଅନ୍ତେ ଅନେକ ଇରାନୀୟ ସିପାହୀମାନଙ୍କୁ ସେ ବଧ କରିଥିଲେ। ଏଥିପାଇଁ ଯେଉଁ ପୋଲ ଅତିକ୍ରମ କରି ସେ ତାଙ୍କୁ ଘେରି ନେଇଥିଲେ, ସେହି ପୋଲକୁ ସେ ଭାଙ୍ଗିଦେଇ ଅନେକ ପାରସ୍ୟ ସେନାକୁ ନିହତ କରିଥିଲେ। ପରବର୍ତ୍ତୀ ସମୟରେ ହଜରତ ମୁସନା ରଜିୟାତାଲା ଏଥିପାଇଁ ପଶ୍ଚାତାପ କରୁଥିଲେ ଯେ ମୁଁ ପରାଜିତ ସେନାକୁ ଧରି ହତ୍ୟା କଲି, ଯାହାକି ମୋତେ କରିବା ଉଚିତ ନଥିଲା। ମୋତେ ଏହା ଶୋଭା ପାଏ ନାହିଁ ଯେ ମୋ ଠାରୁ ଦୁର୍ବଳ ସୈନ୍ୟମାନଙ୍କୁ ନିଜର ପରାକାଷ୍ଠା ଦେଖାଇବି। ଏଥିଅନ୍ତେ ସେ ପ୍ରତିଜ୍ଞା କଲେ ଯେ ଭବିଷ୍ୟତରେ ଏଭଳି କାର୍ଯ୍ୟ କଦାପି କରିବି ନାହିଁ ଏବଂ ମୁସଲମାନ ସେନାକୁ ମଧ୍ୟ ଉପଦେଶ ଦେଲେ ଯେ ତୁମେମାନେ ମଧ୍ୟ ଏଭଳି କାର୍ଯ୍ୟ କଦାପି କରିବ ନାହିଁ, ନା ମୋର ଏଭଳି ହରକତରେ ୟା ଆଦେଶରେ ମୋ ଆଦେଶର ପାଳନ କରିବ, ଅନୁକରଣ କରିବ। ଏଭଳି ହୀନ କାର୍ଯ୍ୟ ଇସଲାମର ନୀତି ବିରୋଧୀ ଅଟେ। ଏହି ଯୁଦ୍ଧରେ ମୁସଲମାନମାନଙ୍କ କେତେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଯେପରି ଖାଲିଦ ବିନ୍ ହିଲାଲ, ମସଉଦ ବିନ୍ ହାରିସ ରଜିୟତାଲା ମଧ୍ୟ ଶହୀଦ ହୋଇଥିଲେ। ହଜରତ ମୁସନା ରଜିୟତାଲା ସେମାନଙ୍କ ଜନାଜା ପାଠ କରାଇଥିଲେ ଏବଂ କହିଲେ, ଏହି ଯୁଦ୍ଧରେ ସାମିଲ ହୋଇଥିବା ମୁସଲମାନମାନେ ଅଟଳ ଓ ଅବିଚଳ ରହି ବେଶ ଦାମ୍ଭିକତାର ସହିତ ଯୁଦ୍ଧ ଲଢ଼ିଲେ ଏବଂ ତିଳେ ମାତ୍ର ବ୍ୟସ୍ତ ବିବ୍ରତ ହେଲେ ନାହିଁ ଏବଂ ମୋତେ ଏହି କଥା ମୋର ଦୁଃଖକୁ ହାଲୁକା କରିଥାଏ ଯେ ଶାହାଦତ ପାପ କ୍ଷମିବା ସକାଶେ ମାଧ୍ୟମ ଅଟେ। ଉକ୍ତ ଯୁଦ୍ଧରେ ମୁସଲମାନ ମହିଳାମାନଙ୍କର ସାହସିକତାର ଉଦାହରଣ ଦୃଷ୍ଟିଗୋଚର ହୋଇଥାଏ ଯେ ଯୁଦ୍ଧ ପରେ ଯେତେବେଳେ ମୁସଲମାନମାନଙ୍କର ଏକ ଟୁକୁଡ଼ି ଅଶ୍ୱକୁ ଘଉଡ଼ାଇ ମହିଳା ଓ ଶିଶୁମାନଙ୍କ ଶିବିର ନିକଟରେ ଆସି ପହଞ୍ଚିଲା, ସେତେବେଳେ ମହିଳାମାନେ ଭାବିଲେ ଯେ ଏହି ସୈନ୍ୟଦଳ ସମ୍ଭବତଃ ଶତ୍ରୁପକ୍ଷର, ଯିଏ ଆମମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସରତ ରହିଛି। ତେଣୁ ସେହି ମହିଳାମାନେ ଛୋଟ ପିଲାମାନଙ୍କୁ ନିଜର ସୁରକ୍ଷା ବଳୟ ମଧ୍ୟକୁ ନେଇ ଆସିଲେ। ସ୍ୱୟଂ ପଥର ଓ କାଠ ଧରି ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ସୈନ୍ୟ ଟୁକୁଡ଼ି ନିକଟବର୍ତ୍ତୀ ହେବା କ୍ଷଣି ମହିଳାମାନଙ୍କୁ ଜ୍ଞାତ ହେଲା ଯେ ଏହି ସୈନ୍ୟ ଦଳ ମୁସଲମାନମାନଙ୍କର ଅଟେ। ତେଣୁ ସେହି ସୈନ୍ୟ ଦଳର ସେନାପତି ଉମରୋ ବିନ୍ ଅବଦୁଲ ମସି ନିସଙ୍କୋଚ କହି ଉଠିଲେ, ଆଲ୍ଲାହ ତାଲାଙ୍କ ସେନାର ଯତ୍ନ ନେବା ଏହି ମହିଳାମାନଙ୍କୁ ହିଁ ଶୋଭା ଦେଇଥାଏ। ବୋଏବ ଯୁଦ୍ଧ ସମାପ୍ତ ହୋଇଗଲା, କିନ୍ତୁ ନିଜର ଗଭୀର ଚିହ୍ନ ଛାଡ଼ି ଯାଇଥିଲା। ଏହା ପୂର୍ବରୁ କୌଣସି ଅଭିଯାନରେ ଇରାନୀମାନଙ୍କୁ ଏଭଳି କ୍ଷତିଗ୍ରସ୍ତ ହେବାକୁ ପଡ଼ିନଥିଲା ବା କ୍ଷତି ସହିବାକୁ ପଡ଼ିନଥିଲା। ଏଥିଅନ୍ତେ ଇରାକର ଅଧିକାଂଶ ଅଞ୍ଚଳ ମୁସଲମାନମାନଙ୍କ ଅଧିକୃତକୁ ଆସିଗଲା ଏବଂ ସେମାନଙ୍କ ପାଦ ବେଶ ସୁଦୃଢ଼ ହୋଇଗଲା। ପାଖାପାଖି ଅଞ୍ଚଳର ସାମାନ୍ୟତମ ସଂଘର୍ଷ, ପାଖାପାଖି ଅଞ୍ଚଳରେ ଆଖପାଖରେ ଥିବା ଅଞ୍ଚଳଗୁଡ଼ିକ ସହ ସାମାନ୍ୟତମ ସଂଘର୍ଷ କରିବା ପରେ ସେଗୁଡ଼ିକୁ ମଧ୍ୟ, ଅର୍ଥାତ୍ ସେହି ଅଞ୍ଚଳଗୁଡ଼ିକୁ ମଧ୍ୟ ମୁସଲମାନମାନେ ନିଜ ଅଧିକୃତକୁ ନେଇଯାଇଥିଲେ। ସେଠାରେ ସେମାନଙ୍କର ଅଧିକାର ବିସ୍ତାର କରି ନେଇଥିଲେ। 14 ହିଜରୀରେ ମୁସଲମାନ ଓ ଇରାନୀୟମାନଙ୍କ ମଧ୍ୟରେ ନିର୍ଣ୍ଣାୟକ ଯୁଦ୍ଧ କାଦସିଆଠାରେ ହୋଇଥିଲା। ଫଳସ୍ୱରୂପ ଇରାନୀୟ ଶାସନ ଅର୍ଥାତ୍ ଇରାନ ଦେଶ ମୁସଲମାନମାନଙ୍କ ହାତମୁଠାକୁ ଚାଲି ଆସିଥିଲା। ସେତେବେଳେ ଇରାନବାସୀଙ୍କୁ ମୁସଲମାନମାନଙ୍କ ରୋଚକ କାର୍ଯ୍ୟ ସମ୍ପର୍କରେ ଜ୍ଞାତ ନଥିଲା। ସେ ନିଜର ସର୍ଦ୍ଦାର ରୁସ୍ତମ ଏବଂ ଫେରୁଜାନଙ୍କୁ କହିଲେ ଯେ ତୁମେ ଦୁହିଁଙ୍କ ମତପାର୍ଥକ୍ୟ ଯୋଗୁଁ ମୁସଲମାନମାନେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇ ଚାଲିଛନ୍ତି। ରୁସ୍ତମ ଓ ଫେରୁଜାନଙ୍କୁ ବୋରାନ ପଦଚ୍ୟୁତ କରି ଜଣେ 21 ବର୍ଷୀୟ ଯୁବକ ୟଜଦଜର୍ଦ ଯାହାଙ୍କୁ ସିଂହାସନରେ ଅଭିଷିକ୍ତ କରିଥିଲେ, ଅର୍ଥାତ୍ ଇରାନୀୟ ଶାସନ ତାଙ୍କ ହାତରେ ଅର୍ପଣ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ କହିଲେ, ପ୍ରଭୁଙ୍କ ରାଣ, ମୁଁ ଅଣ ଆରବୀୟ ମହାରାଜାଙ୍କୁ ଆରବର ଅମୀର ଓ ସେନାଧ୍ୟକ୍ଷ ଦ୍ୱାରା ଗାଦିଚ୍ୟୁତ କରିଦେବି ଏବଂ ଆପଣ ହଜରତ ମୁସନା ରଜିୟଲ୍ଲାହୁଙ୍କୁ ଆଦେଶ ଦେଲେ ଯେ ସେ ଅଣ ଆରବୀୟ ଅଞ୍ଚଳରୁ ବାହାରି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରନ୍ତୁ ଏବଂ ତାଙ୍କ ସହିତ ରବିଆ ଗୋଷ୍ଠୀ ଓ ମଜର ଲୋକମାନଙ୍କୁ ସାମିଲ ହେବା ପାଇଁ ମଧ୍ୟ ଆଦେଶ ଦେଲେ। ହଜରତ ମୁସନା ରଜିୟଲ୍ଲାହୁ ଇରାନବାସୀଙ୍କ ପ୍ରସ୍ତୁତି ସମ୍ପର୍କରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ। ତେବେ ଆପଣ ଚତୁଃପାର୍ଶ୍ୱରେ ନକିବ, ମଦିନାର ଚତୁଃପାର୍ଶ୍ୱରେ ନକିବ ପ୍ରେରଣ କରିଥିଲେ ଏବଂ ସେହି ସମ୍ପ୍ରଦାୟର ଅଧିପତିଙ୍କୁ ମକ୍କାରେ ଏକତ୍ରିତ ହେବା ପାଇଁ ଆଦେଶ ଦେଇଥିଲେ। ସେତେବେଳେ ହଜ୍ର ସମୟ ନିକଟବର୍ତ୍ତୀ ହୋଇଯାଇଥିଲା। ସୁତରାଂ ହଜରତ ଉମର ରଜିୟଲ୍ଲାହୁ ହଜ୍ ପାଇଁ ଗମନ କରିଥିଲେ, ଯାତ୍ରା ଆରମ୍ଭ କରିଥିଲେ। ଯେତେବେଳେ ଆପଣ ହଜ୍ରୁ ଫେରିଲେ, ସେତେବେଳେ ମଦିନାରେ ଏକ ବିଶାଳ ସୈନ୍ୟବାହିନୀ ଏକତ୍ରିତ ହୋଇଯାଇଥିଲା। ପ୍ରଥମତଃ ହଜରତ ଉମର ରଜିୟଲ୍ଲାହୁ ହଜରତ ଅଲି ରଜିୟଲ୍ଲାହୁଙ୍କୁ ମଦିନାରେ ଅମୀର ନିଯୁକ୍ତ କରି ଉକ୍ତ ସେନାରେ ନେତୃତ୍ୱ ନେବା ପାଇଁ ସ୍ୱୟଂ ବାହାରି ପଡ଼ିଥିଲେ। ତିବ୍ରିର ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି ଯେ ପ୍ରଥମେ ହଜରତ ଉମର ରଜିୟଲ୍ଲାହୁ ଉକ୍ତ ସୈନ୍ୟବାହିନୀର ନେତୃତ୍ୱ ନେଇ ସ୍ୱୟଂ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏଥିରେ ସମସ୍ତେ ସହମତି ପ୍ରକାଶ କରିଥିଲେ, କିନ୍ତୁ ହଜରତ ଅବ୍ଦୁର ରହମାନ ଏଥିରେ ସହମତି ପ୍ରକାଶ କରିନଥିଲେ। ହଜରତ ଅବ୍ଦୁର ରହମାନ ଲୋକମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଯେ ଆପଣଙ୍କୁ ଅଭିଯାନରେ ଯିବାକୁ ବାରଣ କରିଥିଲେ, କିନ୍ତୁ ଅନ୍ୟମାନେ କହିଲେ ହଜରତ ଉମର ରଜିୟଲ୍ଲାହୁଙ୍କୁ ନିଶ୍ଚିତ ଭାବରେ ଏହି ଅଭିଯାନରେ ଯିବା ଉଚିତ। ହଜରତ ଅବ୍ଦୁର ରହମାନ ରଜିୟଲ୍ଲାହୁ ଆହୁରି କହିଥିଲେ ଯେ ଆଜି ପୂର୍ବରୁ ମୁଁ ହଜୁର ଙ୍କ ବ୍ୟତୀତ ଅନ୍ୟ କାହା ଉପରେ ନିଜ ମାତା ପିତାଙ୍କୁ ଉତ୍ସର୍ଗ କରିନାହିଁ, ନା ଭବିଷ୍ୟତରେ କଦାପି ଏଭଳି କାର୍ଯ୍ୟ କରିବି। କିନ୍ତୁ ଆଜି କହୁଛି ଯେ ହେ ଅମିରୁଲ ମୁମିନିନ, ଏହି ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଏହି ମାମଲା ମୋ ଉପରେ ଛାଡ଼ି ଦିଅନ୍ତୁ। ଏଥିଅନ୍ତେ ସେ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲେ, ଆପଣ ଯାଇ ସରାର ସ୍ଥାନରେ ଅଟକି ରୁହନ୍ତୁ ଏବଂ ଏଠାରୁ ଏକ ବଡ଼ ସେନା ପ୍ରେରଣ କରିଦିଅନ୍ତୁ। ପୁନଶ୍ଚ କହିଲେ, ହେ ଅମିରୁଲ ମୁମିନିନ, ପ୍ରାରମ୍ଭରୁ ଆପଣ ଏହା ଦେଖି ଆସିଛନ୍ତି ଯେ ଆପଣଙ୍କ ସେନା ପ୍ରସଙ୍ଗରେ ପ୍ରଭୁଙ୍କର କି ନିଷ୍ପତ୍ତି ରହିଛି, କିଭଳି ଆଚରଣ ରହିଛି। ଯଦି ଆପଣଙ୍କ ସେନା ପରାଜିତ ହେଲା ଓ ଆପଣ ଶହୀଦ ହୋଇଗଲେ, ତେବେ ମୁସଲମାନମାନେ ନା ତକବୀର କହିପାରିବେ ନା ଲା ଇଲାହା ଇଲ୍ଲଲ୍ଲାହର ସାକ୍ଷ୍ୟ ଦେଇପାରିବେ। ଚେଦା ଓ ପରାମର୍ଶଦାତାମାନେ ମଜଲିସେ ଶୁରା ପରେ ହଜରତ ଉମର ରଜିୟଲ୍ଲାହୁ ଏକ ସାଧାରଣ ସଭାର ଡାକରା ଦେଲେ, ଯେଉଁଥିରେ ଯେଉଁ ଅଭିଭାଷଣରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ପ୍ରଭୁ ଲୋକମାନଙ୍କୁ ଇସଲାମରେ ଏକତ୍ରିତ କରିଦେଲେ ଏବଂ ସେମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଭାବ ଉତ୍ପନ୍ନ କରିଦେଲେ, ପରସ୍ପରକୁ ଅର୍ଥାତ୍ ମୁସଲମାନମାନଙ୍କୁ ଭାଇ ଭାଇ କରିଦେଲେ। ଜଣକୁ ଯଦି କଷ୍ଟ ପହଞ୍ଚେ ତେବେ ତାହାର ପୀଡ଼ା ଅନ୍ୟ ଜଣକୁ ଅନୁଭୂତ କରାଇଲେ। ସୁତରାଂ ମୁସଲମାନମାନଙ୍କୁ ଆବଶ୍ୟକ ଯେ ପାରସ୍ପରିକ ପରାମର୍ଶ କ୍ରମେ ନିଜ ମାମଲାର ନିଷ୍ପତ୍ତି କରନ୍ତୁ ଏବଂ ନିଜ ଅମୀରଙ୍କର ଆଜ୍ଞା ପାଳନ ଜରୁରୀ ଅଟେ। କିନ୍ତୁ ମୋର ଏହି ପ୍ରସଙ୍ଗରେ କି ଯୁଦ୍ଧ କ୍ଷେତ୍ରକୁ ମୁଁ ସ୍ୱୟଂ ଯିବି କି ନାହିଁ, ତେବେ ଏହି ପରିପ୍ରେକ୍ଷୀରେ ବିଶେଷ ପରାମର୍ଶଦାତା ମୋତେ ଏଥିରୁ ବାରଣ କରୁଛନ୍ତି। ତେଣୁ ମୁଁ ଏହିଥିରେ ଉପନୀତ ହୋଇଛି ଯେ ମୋ ସ୍ଥାନରେ ଅନ୍ୟ କାହାରିକୁ ମୁଁ ସେନାପତି ଭାବରେ ପ୍ରେରଣ କରିଦେବି ଏବଂ ଏହା ହିଁ ପ୍ରଯୁଜ୍ୟ ହେବ। ଇତିମଧ୍ୟରେ ହଜରତ ସାଦ ରଜିୟଲ୍ଲାହୁଙ୍କର ପତ୍ର ଆସି ପହଞ୍ଚିଲା ଯେ ନଜଦ ଅଞ୍ଚଳରେ ମୁତୟନ ଥିଲେ। ହଜରତ ଉମର ରଜିୟଲ୍ଲାହୁ ପରାମର୍ଶ ଲୋଡ଼ିଲେ ଯେ ମୋତେ ଜଣେ ଉପଯୁକ୍ତ ପ୍ରାର୍ଥୀର ନାମ କୁହ ଯେ ସେନାଧ୍ୟକ୍ଷ ପଦବୀ ପାଇଁ ଉପଯୁକ୍ତ ହେବ। ହଜରତ ଅବ୍ଦୁର ରହମାନ କହିଲେ, ସେଥିପାଇଁ ଆପଣଙ୍କୁ ତ ପ୍ରାର୍ଥୀ ମିଳିସାରିଛି। ହଜରତ ଉମର ରଜିୟଲ୍ଲାହୁ ପଚାରିଲେ, ସେ କିଏ? ଉତ୍ତର ଦେଲେ, ସାଦ ବିନ୍ ମାଲିକ। ଅନ୍ୟ ଲୋକମାନେ ମଧ୍ୟ ଏହି ପରାମର୍ଶକୁ ସମର୍ଥନ ଜଣାଇଲେ। ତାରିଖେ ତିବ୍ରିରେ ଉଲ୍ଲେଖ ରହିଛି, ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦଙ୍କୁ ଅମୀର ମୁତୟନ କରି ତାଙ୍କୁ ଉପଦେଶ ପୂର୍ବକ କହିଲେ, ହେ ସାଦ, ତୁମେ ଏହା ମନରେ ପୋଷଣ କରିବ ନାହିଁ ଯେ ତୁମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ମାମୁଁ ଓ ସାହାବା, ଅର୍ଥାତ୍ ପ୍ରାରମ୍ଭିକ ସାହାବା, କାରଣ ପରମେଶ୍ୱର ଖରାପକୁ ଖରାପ ଦ୍ୱାରା ଦୂର କରିନଥାନ୍ତି, ବରଂ ପୁଣ୍ୟ ଦ୍ୱାରା ମୂଳୋତ୍ପାଟନ କରିଥାନ୍ତି। ଅଲ୍ଲାହ ତାଲା ଓ ଭକ୍ତ ମଧ୍ୟରେ ଆଜ୍ଞାକାରୀ ବ୍ୟତୀତ ଅନ୍ୟ କୌଣସି ସମ୍ପର୍କ ନାହିଁ। ଯାତ୍ରା ଆରମ୍ଭ କରିବା ସମୟରେ ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦଙ୍କୁ କହିଲେ, ମୋର ଏହି ଉପଦେଶ ସର୍ବଦା ସ୍ମରଣ ରଖିବ ଯେ ତୁମେ ଏକ କଷ୍ଟସାଧ୍ୟ ଓ ମସ୍ତବଡ଼ ଦାୟିତ୍ୱ ବହନ କରିଛ। ସୁତରାଂ ନିଜ ଅସ୍ତିତ୍ୱ ଓ ନିଜ ସାଥୀମାନଙ୍କ ପୁଣ୍ୟକର୍ମର ଅନୁକରଣ କର ଏବଂ ଏତଦ୍ୱାରା ବିଜୟ ଲଭ। ମନେ ରଖ, ପ୍ରତ୍ୟେକ ଜିନିଷର ଅଭ୍ୟାସର ଏକ ମାଧ୍ୟମ ରହିଥାଏ ଏବଂ ପୁଣ୍ୟକର୍ମର ଅଭ୍ୟସ୍ତ ହେବାର ମାଧ୍ୟମ ଅବା ଚାବିକାଠି ଧୈର୍ଯ୍ୟ ଅଟେ। ଯଦି ଧୈର୍ଯ୍ୟ ରକ୍ଷା କର, ତେବେ ପୁଣ୍ୟକର୍ମର ଅଭ୍ୟାସ ପଡ଼ିଯିବ, ତୁମେ ପୁଣ୍ୟକର୍ମ କରିଚାଲିବ। ସୁତରାଂ ପ୍ରତ୍ୟେକ ସମସ୍ୟା ଓ କଷ୍ଟ ଯାହା ତୁମକୁ ଘେରି ବସିଛି, ସେ ପ୍ରସଙ୍ଗରେ ଧୈର୍ଯ୍ୟ ରକ୍ଷା କର। ଏତଦ୍ୱାରା ପ୍ରଭୁଙ୍କ ଭୟ ତୁମକୁ ପ୍ରାପ୍ତ ହେବ। ପୁନଶ୍ଚ ଆପଣ କହିଲେ, ନିଜ ସାଥୀ ସୈନିକମାନଙ୍କ ସହିତ ଶରାଫ ଠାରୁ ଇରାନ ପର୍ଯ୍ୟନ୍ତ ପଦଯାତ୍ରା କର। ଶରାଫ ନଜଦ ଅଞ୍ଚଳର ଏକ ନିର୍ଝର ଅଞ୍ଚଳ। ସେହି ସ୍ଥଳରେ ସେନାକୁ ଏକତ୍ରିତ କର। ପ୍ରଭୁଙ୍କ ଉପରେ ଆସ୍ଥା ରଖ ଏବଂ ତାଙ୍କଠାରୁ ସାହାଯ୍ୟ ଅପେକ୍ଷା କର। ମନେ ରଖ, ତୁମେ ତାଙ୍କରି ଆଦେଶ କ୍ରମେ ଘରୁ ବାହାରିଛ, ନିଜ ପରିବାର ବର୍ଗଠାରୁ ଅଲଗା ହୋଇଛ। ଯଦିଚ ଶତ୍ରୁ ତୁମ ତୁଳନାରେ ବେଶ ଶକ୍ତିଶାଳୀ ଓ ସୁଦୃଢ଼ ଏବଂ ତୁମେ ତାଙ୍କ ଅଞ୍ଚଳରେ ଅବତୀର୍ଣ୍ଣ କରିଛ, ତେଣୁ ତାଙ୍କ ଛଳର ଶିକାର ହେବ ନାହିଁ ବା ହୋଇ ନଯାଅ। ମନେ ରଖ, ଯେତେବେଳେ ତୁମେ କାଦସିଆରେ ପହଞ୍ଚିବ, ସେତେବେଳେ ପାହାଡ଼ର ପାଦଦେଶ ଓ ବିସ୍ତୀର୍ଣ୍ଣ ପଡ଼ିଆ ଭୂମିରେ ରହିବ। ତୁମେ ସେଠାରୁ ଅବିଚଳ ଓ ସ୍ଥାନାନ୍ତରିତ ହେବ ନାହିଁ। ଯେତେବେଳେ ଶତ୍ରୁ ତୁମ ଆଗମନର ସୂଚନା ପାଇବ, ସେତେବେଳେ ସେ ତୁମ ଉପରେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଓ ବଳ ପ୍ରୟୋଗର ସହ ଆକ୍ରମଣ କରିବ। ସେତେବେଳେ ଯଦି ତୁମେ ନିଜ ପାଦ ରଣଭୂମିରେ ଥାମି ରଖିବ, ତେବେ ତୁମେ ପ୍ରଭୁଙ୍କ ନିକଟରୁ ପୁଣ୍ୟ ଲାଭ କରିବ। ଯଦି ତୁମେ ସତ୍ ଉଦ୍ଦେଶ୍ୟ ନେଇ ବାହାର, ତେବେ ନିଶ୍ଚିତ ରୂପେ ବିଜୟମଣ୍ଡିତ ହୋଇ ଫେରିବ ଏବଂ ଶତ୍ରୁ କଦାପି ତୁମ ମୁକାବିଲାରେ ତିଷ୍ଠି ପାରିବ ନାହିଁ, ବରଂ ତୁମ ଭୟ ସେମାନଙ୍କ ଉପରେ କାୟା ବିସ୍ତାର କରିବ। ଏହାର ଅପରପକ୍ଷେ ଯଦି ତୁମକୁ ପରାଜୟର ସାମ୍ନା କରିବାକୁ ପଡ଼େ, ତେବେ ବିସ୍ତୀର୍ଣ୍ଣ ଚାରଣଭୂମିରୁ ହଟି ନିଜ ଅଞ୍ଚଳର ପାହାଡ଼ ପର୍ବତ ନିକଟରେ ଶରଣ ନେବ, ଯଦ୍ୱାରା ନିଜ ଅଞ୍ଚଳକୁ ଦେଖି ତୁମକୁ ଦାମ୍ଭିକତା ଓ ସାହସ ମିଳିବ ଏବଂ ଶତ୍ରୁ ଅଜଣା ଅଞ୍ଚଳ ଦେଖି ଭୟପ୍ରଦ ଅବସ୍ଥାକୁ ଚାଲିଯିବ। ଏପରି ତୁମ ପରାଜୟ ବିଜୟରେ ପରିଣତ ହେବାର ସମ୍ଭାବନା ବଢ଼ିଯାଇଥାଏ। ତିବ୍ରିରେ ଉଲ୍ଲେଖ ରହିଛି, ହଜରତ ଉମର ରଜିୟଲ୍ଲାହୁ ଶରାଫ ଅଞ୍ଚଳରୁ ମୁସଲମାନ ସେନାର ଉକ୍ତ ଅଭିଯାନରେ ବାହାରିବାର ତାରିଖ ମଧ୍ୟ ଧାର୍ଯ୍ୟ କରିଦେଇଥିଲେ ଏବଂ ଏହା ମଧ୍ୟ ଉପଦେଶ ଦେଇଥିଲେ ଯେ କାଦସିଆ ପହଞ୍ଚି ଅଜିବୁଲ ଅଜାନାତ ଓ ଅଜିବୁଲ କୱାଜିସ୍ ସ୍ଥାନରେ ଅବସ୍ଥାନ କରିବ ଏବଂ ସେନାକୁ ତାହାର ପଶ୍ଚିମ ଓ ପୂର୍ବ ଦିଗ ଆଡ଼କୁ ବିସ୍ତୃତ କରିଦେବ, ପରିବ୍ୟାପ୍ତ କରିଦେବ। ସେଠାରେ ଏକ ନଦୀ ଘାଟ ରହିଛି, ଯାହାକି କାଦସିଆ ଠାରୁ 4 ମିଲ ଦୂର ଓ ମଗିସା ଠାରୁ 20 ମିଲ ଦୂରତାରେ ଅବସ୍ଥିତ। ହଜରତ ଉମର ରଜିୟଲ୍ଲାହୁଙ୍କର ହଜରତ ସାଦଙ୍କ ନାମରେ ପ୍ରେରିତ ପତ୍ରରୁ ପ୍ରତୀତ ହେଉଛି, ସେଠାରେ ଦୁଇଟି ଅଜୀବ ରହିଥିଲା। ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦଙ୍କୁ 4000 ଉତ୍ସର୍ଗୀଙ୍କ ସାଥିରେ ଇରାନ ଅଭିମୁଖେ ପ୍ରେରଣ କରିଥିଲେ। ପରବର୍ତ୍ତୀ ସମୟରେ 2000 ୟମନୀ ଓ 2000 ନଜଦି ସୈନିକ ତଥା ବନୁ ଅସଦର 3000 ସେନା ଓ ଅସ୍ ବିନ୍ କୈସର 1000 ସେନା ସେମାନଙ୍କ ସାଥିରେ ଅର୍ଥାତ୍ ମାର୍ଗରେ ହିଁ ସେମାନଙ୍କ ସହିତ ମିଳିତ ହୋଇଯାଇଥିଲେ। ଏପରି ମୁସଲମାନ ସେନା ଧୀରେ ଧୀରେ ବଢ଼ି ଶେଷରେ 30,000ରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ। ଏହି ସେନାର ଗୁରୁତ୍ୱ ଏହିଥିରୁ ସ୍ପଷ୍ଟ ହୋଇଯାଏ ଯେ ଉକ୍ତ ସେନାରେ 99 ଜଣ ଏଭଳି ସାହାବୀ ଥିଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ଯୁଦ୍ଧରେ ସାମିଲ ଥିଲେ। ତିବ୍ରିରେ ଏହି ସଂଖ୍ୟା 70ରୁ ଉର୍ଦ୍ଧ୍ୱ ଦର୍ଶାଯାଇଛି ଏବଂ 310ରୁ 10 ଜଣରୁ ଉର୍ଦ୍ଧ୍ୱ ଏପରି ସାହାବୀ ଥିଲେ ଯେ ପ୍ରାରମ୍ଭରୁ ବୟତ କରି ବୟତେ ରିଜୱାନ ପର୍ଯ୍ୟନ୍ତ, ପ୍ରାରମ୍ଭରୁ ବୟତେ ରିଜୱାନ ପର୍ଯ୍ୟନ୍ତ ହୁଜୁର ସଲ୍ଲଲ୍ଲାହୁ ସଙ୍ଗତରେ ରହିଥିଲେ। 300 ଜଣ ସେମାନଙ୍କ ମଧ୍ୟରୁ ଏଭଳି ଥିଲେ ଯେ ମକ୍କା ବିଜୟ ସମୟରେ ଉପସ୍ଥିତ ଥିଲେ। 700 ଜଣ ଉକ୍ତ ସୈନ୍ୟରେ ଏଭଳି ବ୍ୟକ୍ତି ଯୋଗ ଦେଇଥିଲେ ଯେ ସାହାବୀଙ୍କ ସନ୍ତାନ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ହଜରତ ସାଦ ଶରାଫ ଅଞ୍ଚଳରେ ପହଞ୍ଚି ସେନାକୁ ଶିବିର ଲଗାଇବା ପାଇଁ ଆଦେଶ ଦେଇଥିଲେ। ହଜରତ ମୁସନା ରଜିୟଲ୍ଲାହୁ 8000 ସେନାକୁ ନେଇ ଜୁକାର କୁଫା ନିକଟରେ ପହଞ୍ଚିଥିଲେ ଏବଂ ସେହି ଘାଟିରେ ସେ ଅପେକ୍ଷାରତ ରହିଥିଲେ। ସେହି ସ୍ଥଳେ ହିଁ ତାଙ୍କର ଅର୍ଥାତ୍ ହଜରତ ମୁସନା ରଜିୟଲ୍ଲାହୁଙ୍କର ଦେହାନ୍ତ ଘଟିଥିଲା ଏବଂ ସେ ବଶୀର ବିନ୍ ଖସାମିଆଙ୍କୁ ନିଜର ଉତ୍ତରାଧିକାରୀ ଘୋଷିତ କରିଥିଲେ। ସରାରଠାରୁ ହଜରତ ସାଦ ରଜିୟଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ନିଜ ସେନାର ବିସ୍ତୃତ ବିବରଣୀ ଲେଖି ପଠାଇଥିଲେ, ସୂଚିତ କରିଥିଲେ। ଏଥିଅନ୍ତେ ହଜରତ ଉମର ରଜିୟଲ୍ଲାହୁ ସ୍ୱୟଂ ମୁସଲମାନ ସେନା ସଜ୍ଜିତ କରିଥିଲେ ଏବଂ ସମ୍ପୂର୍ଣ୍ଣ ସେନାକୁ 10 10 ଜଣ ଉତ୍ସର୍ଗୀରେ ବିଭକ୍ତ କରି ସେମାନଙ୍କର ଜଣେ ସେନାନାୟକ ମୁତୟନ କରିଥିଲେ, ଅମୀର କରିଥିଲେ। ହଜରତ ଉମର ରଜିୟଲ୍ଲାହୁ ଏହି ନିର୍ଦ୍ଦେଶ ଦେଇଥିଲେ ଯେ ସାଦ, ତୁମେ ମୁଗିରା ବିନ୍ ଶେବାଙ୍କୁ ନିଜ ସେନା ଦଳରେ ସାମିଲ ରଖିବ, ଅର୍ଥାତ୍ ନିଜ ସାଥିରେ ରଖିବ ଏବଂ ଆସନ୍ତାରେ ଯେଭଳି ପରିସ୍ଥିତି ସୃଷ୍ଟି ହେବ ତାହା ସମ୍ବନ୍ଧରେ ମୋତେ ସୂଚିତ କରାଉଥିବ। ସାଦ ଏହି ନିର୍ଦ୍ଦେଶାବଳୀ ମୁତାବକ ନିଜ ସେନାକୁ କ୍ରମିକତା ପ୍ରଦାନ କରିଥିଲେ, କ୍ରମ ବିଭାଜନ କରିଥିଲେ। ଆଉ ଏକ ପତ୍ରରେ ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦଙ୍କୁ ଲେଖିଥିଲେ, ନିଜ ହୃଦୟକୁ ଦମ୍ଭିଲା ରଖିବ, ନିଜ ସେନାର ମନୋବଳ ସୁଦୃଢ଼ ରଖିବା ନିମନ୍ତେ ତାଙ୍କୁ ଉତ୍ସାହିତ ଓ ଉପଦେଶ ଦେଉଥିବ ଏବଂ ଧୈର୍ଯ୍ୟ ରକ୍ଷା କରିବ, କାରଣ ପ୍ରଭୁଙ୍କ ନିକଟରୁ ମଣିଷର ଉଦ୍ଦେଶ୍ୟାନୁଯାୟୀ ପରିଣାମ ପ୍ରାପ୍ତି ହୋଇଥାଏ। ଯେଉଁ କର୍ତ୍ତବ୍ୟ ତୁମ ଉପରେ ନ୍ୟସ୍ତ ରହିଛି ତାହାକୁ ପୂର୍ଣ୍ଣ ସତର୍କତାର ସହ ସମ୍ପାଦନ କର। ପ୍ରଭୁଙ୍କ ସୁରକ୍ଷା ଭିକ୍ଷା କରିବା ସହିତ ଲା ହୌଲା ୱଲା କୁୱତା ଇଲ୍ଲା ବିଲ୍ଲାହ ଅତ୍ୟଧିକ ପାଠ କର। ମୋତେ ସୂଚିତ କର ଯେ ଶତ୍ରୁପକ୍ଷର ସେନାଧ୍ୟକ୍ଷ କିଏ, କାରଣ କେତେକ ନିର୍ଦ୍ଦେଶାବଳୀ ମୁଁ ଏଥିସକାଶେ ଲେଖିପାରୁନାହିଁ, କାରଣ ତୁମ ଓ ତୁମ ଶତ୍ରୁର ପୂର୍ଣ୍ଣ ଅବସ୍ଥା ମୋତେ ଜ୍ଞାତ ନାହିଁ। ଯେତେବେଳେ ବିସ୍ତୃତ ବିବରଣୀ ମୋତେ ପ୍ରେରଣ କରିବ, ମୁଁ ସେଥି ସମ୍ବନ୍ଧରେ ଅଧିକ ଉପଦେଶ ପ୍ରେରଣ କରିବି। ଏପରି ସ୍ପଷ୍ଟ ଭାବରେ ଲେଖି ପଠାଅ ଯେପରି ମୁଁ ତୁମମାନଙ୍କୁ ଅବଲୋକନ କରିପାରୁଛି, ଅର୍ଥାତ୍ ଟିକି ନିଖି ଜିନିଷର ଖବର ମୋତେ ଦିଅ। ପ୍ରଭୁଙ୍କୁ ଭୟ କର ଓ ତାଙ୍କ ନିକଟରୁ ଶୁଭ ମନାସ ଏବଂ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ ଏବଂ ଏହି କଥାକୁ ଭୟ କର ଯେ ଯଦି ଏଥିରେ ଅବହେଳା ପ୍ରଦର୍ଶନ କଲ, ତେବେ ସେ ତୁମ ସ୍ଥାନରେ ଅନ୍ୟ ଗୋଷ୍ଠୀକୁ ଘେନି ଆଣିବେ ଯେ ଏହି କାର୍ଯ୍ୟକୁ ସମ୍ପାଦନ କରିପାରିବ। ଏପରି ଚିନ୍ତା କର ନାହିଁ ଯେ କେବଳ ତୁମେ ହିଁ ଏହାର ଠିକାଦାର। ମନେ ରଖ, ପ୍ରଭୁଙ୍କ ଏହି କାର୍ଯ୍ୟ ନିଶ୍ଚିତ ସମ୍ପୂର୍ଣ୍ଣ ହେବ, ପୂରଣ ହେବ। ତୁମେ ନ କଲେ ଅନ୍ୟ କେହି କରିବେ। କାଦସିଆ ପହଞ୍ଚି ହଜରତ ସାଦ ସମସ୍ତ ବିବରଣୀର ବିସ୍ତାର ଭାବରେ ଉଲ୍ଲେଖ କରି ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ପ୍ରେରଣ କରିଦେଲେ। ହଜରତ ଉମର ରଜିୟଲ୍ଲାହୁ ପ୍ରତି ଉତ୍ତରରେ ଲେଖିଲେ, ନିଜ ସ୍ଥଳେ ଅବିଚଳ ରୁହ ଏପର୍ଯ୍ୟନ୍ତ କି ଶତ୍ରୁ ସ୍ୱୟଂ ଆସି ତୁମ ଉପରେ ଆକ୍ରମଣ କରିଦେଉ। ଯଦି ଶତ୍ରୁ ପରାସ୍ତ ହୁଏ, ତେବେ ତୁମେ ମଦାୟନ ପର୍ଯ୍ୟନ୍ତ ଅଗ୍ରସର ହେବ। ହଜରତ ସାଦ ରଜିୟଲ୍ଲାହୁ ଖିଲାଫତ ଦରବାରରେ ମାର୍ଗଦର୍ଶନ କ୍ରମେ କାଦସିଆରେ ଏକ ମାସ କାଳ ଅବସ୍ଥାନ କରିଥିଲେ। ଯେତେବେଳେ ଇରାନୀୟମାନଙ୍କ ପକ୍ଷରୁ କୌଣସି ବ୍ୟକ୍ତି ମୁକାବିଲା ପାଇଁ ଆସିଲେ ନାହିଁ, ସେତେବେଳେ ଉକ୍ତ ଅଞ୍ଚଳରେ ଲୋକମାନେ ୟଜଦଜର୍ଦଙ୍କୁ ମୁସଲମାନମାନଙ୍କର ଉପସ୍ଥିତି ସମ୍ପର୍କରେ ଲେଖିଥିଲେ। ଫଳତଃ ୟଜଦଜର୍ଦ ରୁସ୍ତମଙ୍କୁ ଡାକିଲା, କିନ୍ତୁ ରୁସ୍ତମ ଆଳ ଓ ଟାଳମଟଳ କରି ଯୁଦ୍ଧରେ ଅଂଶଗ୍ରହଣ ନ କରିବା ପାଇଁ ପ୍ରୟାସ କଲା ଏବଂ ନିଜ ସ୍ଥାନରେ ଜାଲିନୋସକୁ ସୈନ୍ୟ ଦଳର ସେନାପତି ନିଯୁକ୍ତ କରିବା ପାଇଁ ପରାମର୍ଶ ଦେଲା। ମହାରାଜା ସମ୍ମୁଖରେ ରୁସ୍ତମର କୌଣସି ଆଳ ଓ ଟାଳମଟଳ ନୀତି କାମ କଲା ନାହିଁ। ଫଳତଃ ରୁସ୍ତମ ବାଧ୍ୟ ହୋଇ ସୈନ୍ୟ ଦଳର ସେନାପତିତ୍ୱ ସମ୍ଭାଳିବାକୁ ବାଧ୍ୟ ହୋଇଥିଲା। ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦ ରଜିୟଲ୍ଲାହୁଙ୍କୁ କହିଲେ ଯେ ରୁସ୍ତମ ନିକଟକୁ ଇସଲାମର ନିମନ୍ତ୍ରଣ ପାଇଁ କେତେକ ବୁଦ୍ଧିମାନ ଓ ସାହସୀ ଲୋକମାନଙ୍କୁ ଚୟନ କରି ପ୍ରେରଣ କର। ହଜରତ ସାଦ ରଜିୟଲ୍ଲାହୁ 14 ଜଣ ବ୍ୟକ୍ତିଙ୍କୁ ମନୋନୀତ କରି ସନ୍ଦେଶବାହକ ରୂପେ ଶତ୍ରୁ ନିକଟକୁ ପ୍ରେରଣ କରିଥିଲେ ଯେ ଇରାନର ସମ୍ରାଟ ୟଜଦଜର୍ଦଙ୍କୁ ଇସଲାମର ବାର୍ତ୍ତା ପହଞ୍ଚାଇଲେ। ମୁସଲମାନମାନେ ଅଶ୍ୱ ଉପରେ ଆରୋହଣ କରିଥିଲେ। ସେମାନଙ୍କ ହସ୍ତରେ ଚଦର ଓ ହାତରେ ଚାବୁକ ରହିଥିଲା। ସର୍ବପ୍ରଥମେ ନୁମାନ ବିନ୍ ମକରନ ଆଗକୁ ବଢ଼ି ସମ୍ରାଟ ସହିତ ବାର୍ତ୍ତାଳାପ କଲେ। ସେଥିଅନ୍ତେ ମୁଗୈରା ବିନ୍ ଜରାରା କହିଲେ ଯେ ତୁମ ସହିତ ଯୁଦ୍ଧ ହେବ, ନଚେତ୍ ତୁମେ ଆମକୁ ଜିଜିଆ ଦେବା ପାଇଁ ତୁମକୁ ଆମକୁ ଜିଜିଆ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ତୁମ ନିକଟରେ ଦୁଇଟି ବିକଳ୍ପ ରହିଛି। ତୁମେ ଆମର ଅଧୀନତାକୁ ସ୍ୱୀକାର କରିନିଅ ଅବା ଜିଜିଆ ଦିଅ, ନତୁବା ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ସେହିପରି ଅତିରିକ୍ତ ବିକଳ୍ପ ଏହିକି ଯେ ଯଦି ତୁମେ ଇସଲାମ ଧର୍ମ ଗ୍ରହଣ କରିନିଅ, ତେବେ ପ୍ରତ୍ୟେକ ବିପତ୍ତିମୂଳକ ବସ୍ତୁରୁ ନିଜକୁ ନିରାପଦ ମଣିନିଅ, ଆମେ ତୁମକୁ ସୁରକ୍ଷା ପ୍ରଦାନ କରିବୁ। ପ୍ରତ୍ୟୁତ୍ତରରେ ୟଜଦଜର୍ଦର କହିବା ଏହା ଥିଲା ଯେ ସନ୍ଦେଶବାହକକୁ ହତ୍ୟା କରିବା ମୋ ପକ୍ଷରେ ଯଦି ଅସମ୍ଭବ ନ ହୁଅନ୍ତା, ତାହେଲେ ମୁଁ ତୁମ ସମସ୍ତଙ୍କୁ ହତ୍ୟା କରିଦେଇଥାନ୍ତି ବା ହତ୍ୟା କରିବାର ଆଦେଶ ଦେଇଥାନ୍ତି। ମୋ ନିକଟରେ ତୁମ ପାଇଁ କିଛି ନାହିଁ, ଏଠାରୁ ଶୀଘ୍ର ପଳାଅ। ଏହାପରେ ସେ ମାଟିର ଏକ ଟୋକେଇ ବରାଦ କରି କହିଲେ ଯେ ମୋ ତରଫରୁ ଏହି ମାଟି ଟୋକେଇ ନେଇଯାଅ ଏବଂ ସେ ଆଦେଶ ଦେଲା ଯେ ଏହି ସନ୍ଦେଶବାହକଙ୍କୁ ମଦାୟନର ବାହାରକୁ ବାହାର କରିଦିଅ। ଆସିମ ବିନ୍ ଉମର ସେହି ମାଟିକୁ ଧରିଲେ ଏବଂ ସେଠାରୁ ବାହାରି ଆସି ହଜରତ ସାଦଙ୍କୁ କହିଲେ, ଶୁଭ ସମ୍ବାଦ, ଆଲ୍ଲାହ ତାଆଲା ଆମକୁ ଏହି ଦେଶର ଚାବିକାଠି ପ୍ରଦାନ କରିଦେଇଛନ୍ତି। ଉକ୍ତ ଘଟଣା ପରେ ଅନେକ ମାସ ପର୍ଯ୍ୟନ୍ତ ଉଭୟ ପକ୍ଷଙ୍କ ମଧ୍ୟରେ ନୀରବତା ବର୍ଦ୍ଧିତ ରହିଲା। ରୁସ୍ତମ ନିଜ ସୈନ୍ୟବାହିନୀ ସମେତ ସାବାତ ଆଡ଼କୁ ଅଗ୍ରସର ହେଲେ। ୟଜଦଜର ତାଗିଦ ସତ୍ତ୍ୱେ ଯୁଦ୍ଧରୁ ମୁହଁ ଲୁଚାଇଥିଲା ଏବଂ ଅନିଚ୍ଛା ଭାବ ପ୍ରକାଶ କରିଥିଲେ। ରୁସ୍ତମ ୟଜଦଜରକୁ ବାରମ୍ବାର କହିଲା ଯେ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ, ଅନ୍ୟଥା ଆମେମାନେ ଆରବବାସୀଙ୍କ ଆଜ୍ଞାଧୀନ ହୋଇଯିବୁ। ଲୋକମାନଙ୍କ କହିବା ଅନୁଯାୟୀ ରୁସ୍ତମ ବାଧ୍ୟ ହୋଇ ଯୁଦ୍ଧ ଲଢ଼ିବା ପାଇଁ ଅଗ୍ରସର ହେଲା। ଇରାନୀୟ ସୈନ୍ୟ ସାବାତରୁ ବାହାରି କାଦସିଆର କ୍ଷେତ୍ରରେ ଶିବିର ଲଗାଇଲା। ରୁସ୍ତମ ଯେତେବେଳେ ସାବାତରୁ ବାହାରି ତା ସୈନ୍ୟ ସଂଖ୍ୟା 1,30,000 ଥିଲା। ତା ସାଙ୍ଗରେ ଅନେକ ହାତୀ ମଧ୍ୟ ରହିଥିଲେ। ରୁସ୍ତମକୁ ମଦାୟନରୁ କାଦସିଆ ପହଞ୍ଚିବା ପାଇଁ 4 ମାସର ସମୟ ଲାଗିଥିଲା। ରୁସ୍ତମ କାଦସିଆଠାରେ ଶିବିର ସ୍ଥାପନ ପରେ ପରବର୍ତ୍ତୀ ସକାଳ ଇସଲାମୀୟ ସୈନ୍ୟର ନିରୀକ୍ଷଣ କଲା। ମୁସଲମାନମାନଙ୍କୁ ଫେରିଯିବା ପାଇଁ ତଥା ସନ୍ଧି ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଲା। ପ୍ରତ୍ୟୁତ୍ତରରେ ମୁସଲମାନ ପକ୍ଷରୁ ଏହି ଉତ୍ତର ମିଳିଲା ତାକୁ ଯେ ଆମେମାନେ ସାଂସାରିକ ଧନ ସମ୍ପତ୍ତି ଓ ପ୍ରଭୁତ୍ୱ ହାସଲ କରିବା ପାଇଁ ଆସିନାହୁଁ, ବରଂ ଆମମାନଙ୍କର ମୂଳ ଲକ୍ଷ୍ୟ ଏହିକି ଯେ ଆମେମାନେ ପରକାଳକୁ ଲଭିବା ପାଇଁ ଆଶାବାଦୀ ଅଟୁ। ରୁସ୍ତମ ଏହି ଅଭିଯାଚନା କଲା ଯେ ତା ଦରବାରରେ ମୁସଲମାନ ପକ୍ଷରୁ ସନ୍ଦେଶବାହକ ବାର୍ତ୍ତାଳାପ କରିବା ପାଇଁ ଆସନ୍ତୁ। ରୁସ୍ତମ ରାଜା ଦରବାରରେ ବହୁମୂଲ୍ୟ ଗାଲିଚା ବିଛାଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ସାଜସଜ୍ଜାରେ ବିମଣ୍ଡିତ ଥିଲା। ମୁସଲମାନମାନଙ୍କ ପକ୍ଷରୁ ସର୍ବପ୍ରଥମେ ହଜରତ ରବି ବିନ୍ ଆମିର ଆସିଲେ ଏବଂ ରୁସ୍ତମ ଆଡ଼କୁ ଏଭଳି ଅବସ୍ଥାରେ ଗଲେ, ନିଜର ଶରର ସାହାଯ୍ୟ ନେଇ ଛୋଟ ଛୋଟ ପାଦ ପକାଇଲେ, ଯଦ୍ୱାରା ଶରର ମୁନ ଗାଲିଚାରେ ବିଧ କରି ଗାଲିଚାକୁ ବା ଗଦାକୁ ଫାଡ଼ି ଦେଇଥିଲା। ସୁତରାଂ ସେ ରୁସ୍ତମ ନିକଟରେ ପହଞ୍ଚିଲେ ଏବଂ ତଳେ ବସି ନିଜର ଶର ଗାଲିଚାରେ ପୋତିଦେଲେ। ହଜରତ ରବି ରୁସ୍ତମ ଆଗରେ ତିନୋଟି ବିକଳ୍ପ ରଖିଥିଲେ ଯେ ଆପଣମାନେ ଇସଲାମ ଧର୍ମ ଗ୍ରହଣ କରନ୍ତୁ, ଆମେ ଆପଣଙ୍କର ପିଛା ଛାଡ଼ିଦେବୁ ଏବଂ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବୁ। ଆପଣଙ୍କ ଦେଶ ସହିତ ମଧ୍ୟ ଆମର କୌଣସି ସମ୍ବନ୍ଧ ରହିବ ନାହିଁ। ରୁସ୍ତମ କହିଲା, ତାହେଲେ ଠିକ୍ ଅଛି, ଦେଶ ସମ୍ଭାଳି ନିଅ, ଆମକୁ ଜିଜିଆ ଦିଅନ୍ତୁ, ଯାହାକୁ ଗ୍ରହଣ କରି ଆମେମାନେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବୁ। ଯଦି କୌଣସି ବିକଳ୍ପକୁ ଆପଣ ପସନ୍ଦ ନ କରନ୍ତି, ତାହେଲେ ଚତୁର୍ଥ ଦିନ ଆପଣଙ୍କ ସହିତ ଯୁଦ୍ଧ ହେବ। ଏହି 3 ଦିନ ମଧ୍ୟରେ ଆମ ପକ୍ଷରୁ କୌଣସି ଯୁଦ୍ଧର ଆରମ୍ଭ ହେବ ନାହିଁ କି ଅସ୍ତ୍ରବିରତି ହେବ ନାହିଁ, କିନ୍ତୁ ଚତୁର୍ଥ ଦିନ ଆପଣଙ୍କ ସହିତ ଅବଶ୍ୟ ଯୁଦ୍ଧ ହେବ। ଯଦି ଆପଣମାନେ ଯୁଦ୍ଧ ଆରମ୍ଭ କରିଦେବେ, ତାହେଲେ ଆମେମାନେ ଯୁଦ୍ଧ କରିବାକୁ ବାଧ୍ୟ ହେବୁ। ପରବର୍ତ୍ତୀ ଦିନ ହଜରତ ସାଦ ରଜିୟଲ୍ଲାହୁ ହୁଜେଫା ବିନ୍ ମୁହସିନଙ୍କୁ ପ୍ରେରଣ କଲେ। ସେ ମଧ୍ୟ ହଜରତ ରବି ୱାଲିଙ୍କୁ ତିନୋଟି କଥା ସ୍ମରଣ କରାଇଥିଲେ। ତୃତୀୟ ଦିନ ମୁଗେରା ବିନ୍ ଶୋବା ଗଲେ। ଯେତେବେଳେ ସେ ନିଜ ଦୁଇ ସାଙ୍ଗଙ୍କ ପରି ପୂର୍ବ ପ୍ରସଙ୍ଗ ଅର୍ଥାତ୍ ଇସଲାମ ଧର୍ମ ଗ୍ରହଣ କରିବା, ଜିଜିଆ ଦେବା, ଅନ୍ୟଥା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାର ଚର୍ଚ୍ଚା କଲେ, ସେତେବେଳେ ରୁସ୍ତମ କହିଲା, ତାହେଲେ ତୁମେମାନେ ଅବଶ୍ୟ ବିନାଶ ହେବ। ପ୍ରତ୍ୟୁତ୍ତରରେ ହଜରତ ମୁଗିରା କହିଲେ, ଆମମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ବି ନିହତ ହେବ, ସେ ବୈକୁଣ୍ଠବାସୀ ହେବ ଏବଂ ତୁମମାନଙ୍କ ମଧ୍ୟରୁ ଯେ ବଧ ହେବ ବା ନିହତ ହେବ, ସେ ଅବଶ୍ୟ ନର୍କଗାମୀ ହେବ ଏବଂ ଏହା ହିଁ ଆମର ବିଶ୍ୱାସ। ଆମମାନଙ୍କୁ ମଧ୍ୟରୁ ଯେଉଁ ବ୍ୟକ୍ତି ବି ଜୀବିତ ରହିଯିବ, ସେମାନେ ତୁମମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବ। ହଜରତ ମୁଗେରା ରଜିୟଲ୍ଲାହୁଙ୍କ କଥା ଶୁଣି ରୁସ୍ତମ ଅତ୍ୟନ୍ତ ହତଚକିତ ହୋଇପଡ଼ିଲା ଏବଂ ଶପଥ କଲା ଯେ ମୁଁ ସୂର୍ଯ୍ୟଙ୍କ ଶପଥ କରି କହୁଛି, କାଲି ସୂର୍ଯ୍ୟୋଦୟ ପୂର୍ବରୁ ଆମେମାନେ ତୁମ ସମସ୍ତଙ୍କର ସ୍କନ୍ଧଚ୍ୟୁତ କରିବୁ। ହଜରତ ମୁଗିରା ରଜିୟଲ୍ଲାହୁଙ୍କ ପରେ ହଜରତ ସାଦ ରଜିୟଲ୍ଲାହୁ ଅନ୍ୟ କେତେକ ବୁଦ୍ଧିମାନ ବ୍ୟକ୍ତିଙ୍କୁ ରୁସ୍ତମ ଆଡ଼କୁ ପ୍ରେରଣ କରିଥିଲେ, ଯେଉଁମାନେ ସନ୍ଧ୍ୟା ସୁଦ୍ଧା ଫେରି ଆସିଥିଲେ। ହଜରତ ସାଦ ମୁସଲମାନମାନଙ୍କୁ ଦୁର୍ଗବନ୍ଦୀ ଓ ଯୁଦ୍ଧ ପ୍ରସ୍ତୁତି ପାଇଁ ବାର୍ତ୍ତା ପ୍ରେରଣ କଲେ ଏବଂ କହିଲେ, ନଦୀକୁ ଅତିକ୍ରମ କରିବା ତୁମମାନଙ୍କର କର୍ତ୍ତବ୍ୟ। ପୋଲ ଉପରେ ମୁସଲମାନମାନଙ୍କର ଅଧିକୃତ ରହିଛି। ଏଣୁ ଇରାନୀୟମାନଙ୍କୁ ଅନ୍ୟତ୍ର ସ୍ଥାନରେ ଅତିକ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ପଡ଼ିଲା। ରୁସ୍ତମ ପୋଲ ଅତିକ୍ରମ କରି କହିଲା, କାଲି ଆମେମାନେ ମୁସଲମାନମାନଙ୍କର ମୂଳୋତ୍ପାଟନ କରିଦେବୁ। ପ୍ରତି ଉତ୍ତରରେ ସମ୍ମୁଖରୁ ଜଣେ ବ୍ୟକ୍ତି କହିଲା, ଆଲ୍ଲାହ ତାଆଲା ଯଦି ଚାହାନ୍ତି, ତାହେଲେ ଆମେମାନେ ତହିଁରେ ଅବଶ୍ୟ କୃତକାର୍ଯ୍ୟ ହେବୁ। ତହିଁରୁ ଏହା ପ୍ରତୀତ ହେଉଛି ଯେ ଆଲ୍ଲାହ ତାଆଲା ଉପରେ ତାର ଗଭୀର ବିଶ୍ୱାସ ଓ ଭରସା ରହିଥିଲା। ଫଳତଃ ରୁସ୍ତମ କହିଲା, ଆଲ୍ଲାହ ତାଆଲା ମଧ୍ୟ ନ ଚାହାନ୍ତି, ତାହେଲେ ଆମେମାନେ ମୁସଲମାନମାନଙ୍କୁ ପେଶିଦେବୁ, ଅର୍ଥାତ୍ ମୂଳୋତ୍ପାଟନ କରିଦେବୁ ମୁସଲମାନମାନଙ୍କର। ମୁସଲମାନମାନେ ନିଜର ଧାଡ଼ି କରି ସାରିଥିଲେ, ଅର୍ଥାତ୍ ଯୁଦ୍ଧ ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିସାରିଥିଲେ। ସାଦଙ୍କର ଯଶରରେ ଏକ ବଥ ବାହାରି ପଡ଼ିଲା। ସେହି ସମୟରେ ସେ ରୋଗଗ୍ରସ୍ତ ହୋଇ ଶଯ୍ୟାଶାୟୀ ହେଲେ ଏବଂ ସିଆଟିକା ରୋଗ ଯୋଗୁଁ ସେ ବସିପାରୁନଥିଲେ, ଶଯ୍ୟାଶାୟୀ ହୋଇ ରହୁଥିଲେ, ଅର୍ଥାତ୍ ପେଟରେ ପେଟେଇ ପଡ଼ି ରହୁଥିଲେ। ତାଙ୍କ ଛାତି ତଳେ ତକିଆ ରଖାଯାଉଥିଲା, ଯାହା ସାହାଯ୍ୟରେ ସେ ପ୍ରାସାଦର ଛାତରୁ କିମ୍ବା ବୃକ୍ଷ ଉପରେ ନିର୍ମିତ ମଞ୍ଚା ଉପରୁ ସେନା ଉପରେ ନଜର ରଖୁଥିଲେ ଏବଂ ନିର୍ଦ୍ଦେଶ ଦେଉଥିଲେ। ହଜରତ ସାଦ ଖାଲିଦ ବିନ୍ ଅରଫାଙ୍କୁ ନିଜର ନାଏବ ଅର୍ଥାତ୍ ଉପସେନାପତି ଭାବରେ ନିଯୁକ୍ତ କଲେ। ହଜରତ ସାଦ ମୁସଲମାନମାନଙ୍କୁ ସମ୍ବୋଧିତ କଲେ ଏବଂ ସେମାନଙ୍କୁ ଜିହାଦ କରିବା ପାଇଁ ଉତ୍ସାହିତ କରି ଆଲ୍ଲାହ ତାଲାଙ୍କର ବିଜୟ ପ୍ରତିଶ୍ରୁତିର କଥା ସ୍ମରଣ କରାଇଲେ। ଇରାନବାସୀଙ୍କ ସେନା ଅତିକ ନଦୀ ତୀରରେ ଥିଲା। ଏହି ଅତିକ ନଦୀ ମଧ୍ୟ ଫୁରାତ ନଦୀରୁ ବାହାରିଥିଲା ଏବଂ ମୁସଲମାନମାନଙ୍କର ସେନା କୋଦେଶର କାନ୍ଥ ଓ ଗର୍ତ୍ତ ସହିତ ଥିଲା। କୋଦେଶ କାଦସିଆ ନିକଟବର୍ତ୍ତୀ ଏକ ପରିସର, ଯାହା ଅତିକ ନଦୀରୁ 1 ମାଇଲ ଦୂରତାରେ ଅବସ୍ଥିତ ଥିଲା। ଇରାନୀୟ ସୈନ୍ୟ ମଧ୍ୟରୁ 30,000 ଜଞ୍ଜିର ସହିତ ଭିଡ଼ାଭିଡ଼ି ହେଉଥିଲେ, କାରଣ କୌଣସି ବ୍ୟକ୍ତିକୁ ଦୌଡ଼ିବାର ଯେପରି ଅବସର ମିଳିବ ନାହିଁ। ସାଦ ମୁସଲମାନମାନଙ୍କୁ ସୁରା ଅନଫାଲ ପଢ଼ିବା ପାଇଁ ଆଦେଶ ଦେଲେ। ଯେତେବେଳେ ତିଲାୱତ କରାଗଲା, ଅର୍ଥାତ୍ ମୁସଲମାନମାନେ ତିଲାୱତ କଲେ, ସେମାନେ ଶାନ୍ତି ଓ ଆଶ୍ୱସ୍ତି ଲାଭ କଲେ। ନମାଜ ଜୋହର ପରେ ମୁସଲମାନ ଓ ଇରାନବାସୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ସେମାନେ ମୁସଲମାନମାନଙ୍କର ବହୁତ କ୍ଷତି ପହଞ୍ଚାଇଲେ। ବନୁ ତମିମ ସମ୍ପ୍ରଦାୟର ଅଭିଜ୍ଞ ଧନୁର୍ଦ୍ଧରମାନଙ୍କୁ ଡକାଇ ହଜରତ ଆସିମ କହିଲେ, ନିଜ ଧନୁତୀର ମାଧ୍ୟମରେ ସେହି ହାତୀ ଉପରେ ତୀରବିଧ କର, ଅର୍ଥାତ୍ ଆକ୍ରମଣ କର। ପୁନଶ୍ଚ ସାହସୀ ସିପାହୀମାନଙ୍କୁ କହିଲେ, ହାତୀମାନଙ୍କ ପଶ୍ଚାତ ଭାଗକୁ ଯାଇ ତାହାର ପଲାଣ କାଟିଦିଅ। ଅତଏବ କୌଣସି ହାତୀ ଏପରି ନଥିଲା ଯାହାର ପଲାଣକୁ କାଟି ତଳକୁ ଖସାଇ ଦିଆଯାଇ ନଥିଲା। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ଜାରି ରହିଲା। ପ୍ରତ୍ୟେକ ଦିନ ବନୁ ଅସଦର 500 ମୁସଲମାନମାନେ ବୀରଗତି ପ୍ରାପ୍ତ କରିଥିଲେ। ସେହି ଦିନକୁ ୟମେ ଅମରାସ କୁହାଯାଏ। ଦ୍ୱିତୀୟ ଦିନ ଯେତେବେଳେ ସକାଳ ହେଲା, ସେତେବେଳେ ହଜରତ ସାଦ ସମସ୍ତ ସୋହଦାମାନଙ୍କୁ କବର ଦେଲେ ଓ ଆହତମାନଙ୍କୁ ମହିଳାମାନଙ୍କ ହସ୍ତରେ ଟେକିଦେଲେ, କାରଣ ମହିଳାମାନେ ଆହତମାନଙ୍କ ଦେଖାଶୁଣା କରିବା ପାଇଁ ମୁତୟନ ଥିଲେ। ସେହି ସମୟରେ ସିରିଆ ଦେଶରୁ ମୁସଲମାନମାନଙ୍କୁ ସୈନ୍ୟ ସହାୟତା ପ୍ରାପ୍ତ ହେଲା। ହଜରତ ହାସିମ ବିନ୍ ଅତବା ବିନ୍ ଅବି ଓକାସ ଉକ୍ତ ସୈନ୍ୟ ଟୁକୁଡ଼ିର ଅମୀର ଥିଲେ। ଏହାର ଅଗ୍ରଭାଗରେ ହଜରତ କାକା ବିନ୍ ଉମରୋ ଅମୀର ଥିଲେ। କାକା ଶୀଘ୍ରାତିଶୀଘ୍ର ଯାତ୍ରା କରି ଆଗୁଆସର ସକାଳ ବେଳ ଇରାକର ସୈନ୍ୟ ମଧ୍ୟରେ ପ୍ରବେଶ କଲେ। କାକା ଏହି ଚତୁରତା ଅବଲମ୍ବନ କଲେ ଯେ ସେ ନିଜର ପ୍ରତ୍ୟେକ ସୈନ୍ୟ ଟୁକୁଡ଼ିକୁ 10 10 ଜଣ ସିପାହୀର ଦଳରେ ବିଭକ୍ତ କରିଦେଇଥିଲେ। ଯେଉଁ ସୈନ୍ୟ ଦଳ ପରସ୍ପରଠାରୁ ଅଳ୍ପ ବ୍ୟବଧାନରେ ଗତିଶୀଳ ଥିଲା ଏବଂ ପାଳି ପାଳି ହୋଇ ଇସଲାମୀୟ ସେନା ସହିତ ମିଶି ଯାଉଥିଲା। ପ୍ରତ୍ୟେକ ଟୁକୁଡ଼ିର ଆଗମନ ଫଳରେ ନାରାଏ ତକବୀରର ସ୍ଲୋଗାନ ଉଚ୍ଚାରିତ ହେଉଥିଲା। ଏହା ଏପରି ପ୍ରତୀତ ହେଉଥିଲା ଯେପରି ଇସଲାମୀୟ ସେନାକୁ ଅହରହ ଭାବରେ ସୈନ୍ୟ ସହାୟତା ପ୍ରାପ୍ତ ହୋଇ ଚାଲିଛି। ସ୍ୱୟଂ ହଜରତ କାକା ପ୍ରଥମ ଭାଗରେ ପହଞ୍ଚିଲେ। ଯିବା କ୍ଷଣି ମୁସଲମାନମାନଙ୍କୁ ସଲାମ କଲେ ଓ ସେନା ଆଗରେ ଶୁଭ ସମାଚାର ଦେଲେ। କହିଲେ, ହେ ଲୋକମାନେ, ତୁମେମାନେ ତାହା କର ଯାହା ମୁଁ କରୁଅଛି। ଏହା କହି ସେ ଆଗକୁ ଅଗ୍ରସର ହେଲେ ଏବଂ ଯୁଦ୍ଧ କରିବାକୁ ନିଜ ଅଭିଳାଷ ପ୍ରକଟ କଲେ। ଏହା ଶୁଣି ବାହମାନ ଜାଜବିୟା ମୁକାବିଲା କରିବା ପାଇଁ ବାହାରିଲା ଏବଂ ହଜରତ କାକା ତାହାକୁ ବଧ କଲେ। ମୁସଲମାନମାନେ ବାହମାନ ଜାଜବିୟାର ବଧ ଓ ମୁସଲମାନମାନଙ୍କୁ ସହାୟତା କରିବା ଫଳରେ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ହଜରତ କାକା ସମ୍ପର୍କରେ ହଜରତ ଆବୁବକର ରଜିୟଲ୍ଲାହୁଙ୍କର ଏକ କଥନ ରହିଛି, ସେନାରେ ଯେଉଁଠି ତାଙ୍କ ଭଳି ବ୍ୟକ୍ତିତ୍ୱ ଉପସ୍ଥିତ ରହିଥାଏ, ସେଠାରେ ଶତ୍ରୁକୁ ପରାଜୟ ବରଣ କରିବାକୁ ପଡ଼ିଥାଏ। ସେଦିନ ଇରାନୀୟ ସେନା ନିଜ ହାତୀମାନଙ୍କ ମାଧ୍ୟମରେ ଯୁଦ୍ଧ କରିପାରିନଥିଲେ, କାରଣ ସେମାନଙ୍କର ପଲାଣ ବିଗତ ଦିନରେ ଭାଙ୍ଗି ଯାଇଥିଲା। ତେଣୁ ସେ ସକାଳୁ ତାହାକୁ ଠିକ୍ କରିବାରେ ବ୍ୟସ୍ତ ଥିଲେ ଏବଂ ମୁସଲମାନମାନେ ଏହି ଉପାୟ ପାଞ୍ଚିଲେ ଯେ ନିଜର ଓଟକୁ ଢିଲା ବସ୍ତ୍ର ପିନ୍ଧାଇଦେଲେ, ଯଦ୍ୱାରା ଓଟମାନେ ଅଦୃଶ୍ୟ ହୋଇଗଲେ। ସେମାନଙ୍କ ଶରୀର ଓ ଗଳା ଦୃଶ୍ୟମାନ ହେଉନଥିଲା, ବରଂ ଅଦୃଶ୍ୟ ହୋଇଯାଇଥିଲା ଏବଂ ଓଟ ଏଭଳି ଜଣାପଡ଼ୁଥିଲା ଯେପରି ହାତୀ। ଏହି ଓଟମାନେ ଯେଉଁଠି ଯାଉଥିଲେ, ଇରାନୀୟମାନଙ୍କର ଅଶ୍ୱ ଏଭଳି ବିବ୍ରତ ଓ ବିଚଳିତ ହୋଇ ଦୌଡ଼ୁଥିଲେ ଯେପରି ବିଗତ ଦିନ ମୁସଲମାନମାନଙ୍କର ଅଶ୍ୱ ବିଚଳିତ ଥିଲେ। ପ୍ରାତଃକାଳରୁ ଦ୍ୱିପହର ଯାଏ ଉଭୟ ପକ୍ଷର ଅଶ୍ୱାରୋହୀମାନଙ୍କ ମଧ୍ୟରେ ଯୁଦ୍ଧ ଜାରି ରହିଲା। ଯେତେବେଳେ ଦିନର ଅର୍ଦ୍ଧଭାଗରୁ ଅଧିକାଂଶ ସମୟ ବିତିଗଲା, ସେତେବେଳେ ସାମୂହିକ ଯୁଦ୍ଧ ଆରମ୍ଭ ହେଲା, ଯାହାକି ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଅବ୍ୟାହତ ରହିଥିଲା। ଅତଏବ ଏହି ଦ୍ୱିତୀୟ ଦିନକୁ ୟମେ ଅଗୱାସ କୁହାଯାଏ। ଏହି ଦିନ ମୁସଲମାନ ପକ୍ଷରେ ଶୁଭକର ସାବ୍ୟସ୍ତ ହେଲା, ଅର୍ଥାତ୍ ସେଦିନ ମୁସଲମାନମାନଙ୍କୁ ସଫଳତା ପ୍ରାପ୍ତ ହୋଇଥିଲା। ତୃତୀୟ ଦିନ ସକାଳ ହେଲା, ସେତେବେଳେ ଉଭୟ ସେନା ନିଜ ନିଜ ସ୍ଥାନ ସମ୍ଭାଳି ନେଇଥିଲେ ଏବଂ ମୁହାଁମୁହିଁ ହେଇଥିଲେ। ସେଦିନ ଯୁଦ୍ଧକ୍ଷେତ୍ର ରକ୍ତରଞ୍ଜିତ ହୋଇଥିଲା। ମୁସଲମାନ ଶୋହଦାର ସଂଖ୍ୟା 2000 ଥିଲା ଓ ଇରାନୀୟ ସେନାର ସଂଖ୍ୟା 10,000 ଥିଲା, ଅର୍ଥାତ୍ 10,000 ଇରାନୀ ସେନା ନିହତ ହୋଇଥିଲେ। ମୁସଲମାନମାନେ ନିଜର ଶହୀଦ ହୋଇଥିବା ସୈନିକକୁ କବର ଦେଲେ ଓ ଆହତମାନଙ୍କୁ ଚିକିତ୍ସା ପାଇଁ ମହିଳାମାନଙ୍କ ନିକଟରେ ମହିଳାମାନଙ୍କୁ ଟେକିଦେଲେ, ହସ୍ତାନ୍ତର କଲେ।
ଅପରପଟେ ଇରାନୀୟ ସିପାହୀମାନଙ୍କର ଶବ ସେହିପରି ଯୁଦ୍ଧ ଭୂମିରେ ପଡ଼ି ରହିଥିଲା। ସେହି ରାତ୍ରରେ ଇରାନୀୟମାନେ ନିଜର ହାତୀମାନଙ୍କ ପଲାଣ ଆଦିକୁ ଠିକ୍ କରୁଥିଲେ। ପଦାତିକ ସେନା ହାତୀମାନଙ୍କର ସୁରକ୍ଷା ପାଇଁ ପ୍ରୟାସରତ ଥିଲେ। ତଥାପି ଆଜିର ଦିନରେ ସେହି ହାତୀମାନେ ଏତେ ବିନାଶ ଲୀଳା କଦାପି ଦେଖିନଥିଲେ। ହଜରତ ସାଦ ହଜରତ କାକା ଏବଂ ହଜରତ ଆସିମ ଆଡ଼କୁ ସନ୍ଦେଶ ପ୍ରେରଣ କଲେ ଯେ ଇରାନୀୟମାନଙ୍କର ଧଳା ହାତୀକୁ ମୋର ପିଛା, ଇରାନୀୟମାନଙ୍କର ଧଳା ହାତୀରୁ ମୋର ପିଛା ଛଡ଼ାଅ। ସୁତରାଂ ହଜରତ କାକା ଏବଂ ହଜରତ ଆସିମ ଆକ୍ରମଣ କରି ତାର ଅର୍ଥାତ୍ ହାତୀର ଉଭୟ ଚକ୍ଷୁରେ ଶରବିଦ୍ଧ କରିଥିଲେ, ଯଦ୍ୱାରା ହାତୀଟି ଭୂମିରେ ପଡ଼ିଯାଇଥିଲା। ତାର ଶୁଣ୍ଢ କାଟି ଦିଆଯାଇଥିଲା। ପୁନଶ୍ଚ ତୀର ଦ୍ୱାରା ଆକ୍ରମଣ କରି ତାକୁ ଧରାଶାୟୀ କରିଦିଆଯାଇଥିଲା। ଏହାପରେ ଅନ୍ୟ ମୁସଲମାନମାନେ ଆଉ ଏକ ହାତୀର ଆଖିରେ ଶରବିଦ୍ଧ କରିଥିଲେ। ସୁତରାଂ ଉକ୍ତ ହାତୀଟି ଯେତେବେଳେ ପଳାୟନ କରି ମୁସଲମାନମାନଙ୍କ ଆଡ଼କୁ ତୀବ୍ର ଗତିରେ ଆସୁଥିଲା, ସେତେବେଳେ ସେମାନେ ଉକ୍ତ ହାତୀକୁ ଶର ମାରିଥିଲେ। ଆଉ କେତେକ ସେହି ହାତୀ ଇରାନୀୟ ସେନା ଆଡ଼କୁ ମୁହାଁଇଥିଲା। ସେଠାରେ ମଧ୍ୟ ଉକ୍ତ ହାତୀକୁ ଶରବିଦ୍ଧ କରାଯାଇଥିଲା। ପରିଶେଷରେ ସେହି ହାତୀ, ଯାହାକୁ ଆଜରବ କୁହାଯାଏ, ସେ ଅତୀକ ନଦୀ ଆଡ଼କୁ ପଳାୟନ କଲା ଏବଂ ତାକୁ ଦେଖି ଅନ୍ୟ ହାତୀମାନେ ମଧ୍ୟ ତା ପଛ ଧରିଲେ ଏବଂ ନଦୀ ବକ୍ଷରେ ଲମ୍ଫ ମାରିଲେ। ଫଳତଃ ହାତୀ ଚାଳକ ଓ ହାତୀ ଉଭୟ ନିଶେଷ ହୋଇଗଲେ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିଲା, ଯାହାକୁ ୟମେ ଅମରାସ କୁହାଯାଏ। ଇଶା ନମାଜ ପରେ ପୁନର୍ବାର ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଗଲା। କୁହାଯାଏ ଯେ ସେତେବେଳେ ଖଡ଼ଗର ଶବ୍ଦ ଏଭଳି ଶୁଭୁଥିଲା ଯେପରି କମାରଶାଳରେ କମାର ଲୋହକୁ ପିଟିଥାଏ। ଅହର୍ନିଶି ହଜରତ ସାଦ ରଜିୟଲ୍ଲାହୁ ମଧ୍ୟ ଉଜାଗର ରହିଲେ, ଜାଗ୍ରତ ରହିଲେ ଏବଂ ଆଲ୍ଲାହ ତାଲାଙ୍କ ନିକଟରେ ପ୍ରାର୍ଥନାରେ ବ୍ୟସ୍ତ ରହିଲେ। ଆରବ ଓ ଅଣ ଆରବମାନଙ୍କର ସେଦିନ ଏପରି ରାତି ଥିଲା, କରାଳ ରାତି ଥିଲା, ଯାହାକି ଅଭୁଲା ଓ ଅବିସ୍ମରଣୀୟ ରାତି ଥିଲା, ଯାହାକୁ ସେମାନେ କଦାପି ପୂର୍ବରୁ ଦେଖିନଥିଲେ। ଯେତେବେଳେ ପ୍ରାତଃ ହେଲା, ସେତେବେଳେ ମୁସଲମାନମାନଙ୍କ ମଧ୍ୟରେ ଉତ୍ସାହ ଓ ସାହସର ଲହରୀ ପରିବ୍ୟାପ୍ତ ହୋଇଗଲା। ମୁସଲମାନମାନଙ୍କର ସେନା ଇରାନୀୟ ସେନା ଉପରେ ପ୍ରଭାବ ବିସ୍ତାର କରିସାରିଥିଲେ। ସେହି ରାତ୍ର ପରେ ଆସନ୍ତା ସକାଳ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କ ଉପରେ କ୍ଳାନ୍ତର ଲକ୍ଷଣ ସ୍ପଷ୍ଟ ବାରି ହେଉଥିଲା, କାରଣ ସେମାନେ ଅହୋରାତ୍ର ଉଜାଗର ରହିଥିଲେ। ସେହି ରାତ୍ରକୁ ଲାଇଲାତୁଲ ହରୀର କୁହାଯାଏ। ଏହାର ନାମକରଣ ସମ୍ପର୍କରେ ଉଲ୍ଲେଖ ରହିଛି ଯେ ରାତ୍ର ସମୟରେ ମୁସଲମାନମାନେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କଲେ ନାହିଁ, କାରଣ କେବଳ ଗୁଞ୍ଜରଣ ଏବଂ ଗୁଣୁଗୁଣୁ ହେଉଥିଲେ। ହରୀର କହିଲେ କ୍ଷୀଣ ସ୍ୱରକୁ ବୁଝାଏ ଏବଂ ଧନୁ ମଧ୍ୟରୁ ଏହି କ୍ଷୀଣ ସ୍ୱର ବାହାରିଥାଏ। ତିବ୍ରି ନାମକ ପୁସ୍ତକରେ ଉଲ୍ଲେଖ ରହିଛି, ଲାଇଲାତୁଲ ହରୀରର ନାମକରଣ ସମ୍ପର୍କରେ ମୁସଲମାନମାନେ ସେହି ରାତ୍ରର ପ୍ରଥମ ପ୍ରହରରୁ ସକାଳ ପର୍ଯ୍ୟନ୍ତ ଅତ୍ୟନ୍ତ ସାହସିକତାର ସହିତ ଶତ୍ରୁର ମୁକାବିଲା କରିଥିଲେ, ସେମାନଙ୍କ ସହିତ ଲଢ଼ିଥିଲେ। ସେମାନେ ଜୋରରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେଉନଥିଲେ, ବରଂ ସେମାନେ ଧୀର ଓ କ୍ଷୀଣ ସ୍ୱରରେ କଥାବାର୍ତ୍ତା ହେଉଥିଲେ। ସେହି କାରଣରୁ ଉକ୍ତ ରାତ୍ରକୁ ଲାଇଲାତୁଲ ହରୀର ନାମିତ କରାଗଲା। ସେ ଯାହା ହେଉନା କାହିଁକି, ଚତୁର୍ଥ ଦିନ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିଲା ଏବଂ ଇରାନୀୟ ସୈନ୍ୟ ପରାଜୟ ବରଣ କରିଥିଲା। ଏହାପରେ ଯେତେବେଳେ ରୁସ୍ତମ ଉପରେ ଆକ୍ରମଣ କରାଗଲା, ସେତେବେଳେ ସେ ଅତୀକ ନଦୀ ଆଡ଼କୁ ପଳାୟନ କଲେ। ଯେତେବେଳେ ସେ ନଦୀ ବକ୍ଷକୁ ଲମ୍ଫ ମାରିଲେ, ସେତେବେଳେ ହିଲାଲ ନାମକ ଜଣେ ମୁସଲମାନ ତାକୁ ଧରି ପକାଇଲେ ଏବଂ ଟାଣି ଶୁଷ୍କ ଓ ସ୍ଥଳଭାଗକୁ ଘେନି ଆଣିଲେ ଏବଂ ତାକୁ ବଧ କଲେ। ଏହାପରେ ସେହି ମୁସଲମାନ ଜଣକ ଯିଏ ରୁସ୍ତମକୁ ବଧ କରିଥିଲା, ସେହି ଘୋଷଣା କରିଦେଲା ଯେ ମୁଁ ରୁସ୍ତମକୁ ବଧ କରିଛି, ନିହତ କରିଛି। ଅତଏବ ମୁସଲମାନମାନେ ଚତୁଃପାର୍ଶ୍ୱରୁ ତାର ଏହି ସ୍ୱର ଶୁଣି ଘେରିଗଲେ ଏବଂ ଉଚ୍ଚ ସ୍ୱରରେ ଏହି ସ୍ଲୋଗାନ ଉଚ୍ଚାରିତ କଲେ। ରୁସ୍ତମର ନିହତ ହେବା ଖବର ଶୁଣି ଇରାନୀୟବାସୀ ପରାଜୟ ସ୍ୱୀକାର କରିନେଲେ ଏବଂ ସେଠାରୁ ପଳାୟନ କଲେ। ମୁସଲମାନମାନେ ସେମାନଙ୍କର ପିଛା କରି ସେମାନଙ୍କୁ ମଧ୍ୟ ବଧ କରିଦେଲେ ଏବଂ ଏକ ବିପୁଳ ସଂଖ୍ୟକ ଲୋକଙ୍କୁ ବା ସୈନିକକୁ ବନ୍ଦୀ କରିଥିଲେ। ସେହି ଦିନକୁ ୟମେ କାଦସିଆ କୁହାଯାଏ। ହଜରତ ଉମର ରଜିୟଲ୍ଲାହୁ ତାଆଲା ଦୈନିକ ସକାଳେ ଯୁଦ୍ଧ ଭୂମିରୁ ଫେରୁଥିବା ସନ୍ଦେଶବାହକ ଠାରୁ ଖବର ବା ସୂଚନା ପ୍ରାପ୍ତ କରୁଥିଲେ। ଯେତେବେଳେ ଯୁଦ୍ଧର ବିଜୟ ଶୁଭ ସମାଚାର ଦେବା ନିମନ୍ତେ ସନ୍ଦେଶବାହକ ହଜରତ ଉମର ରଜିୟଲ୍ଲାହୁ ନିକଟରେ ପହଞ୍ଚିଥିଲା, ଯେ କି ହଜରତ ଉମର ରଜିୟଲ୍ଲାହୁଙ୍କୁ ଚିହ୍ନି ମଧ୍ୟ ନଥିଲା, ଯେତେବେଳେ ସେ ମଦିନାରେ ପ୍ରବେଶ କଲା, ଲୋକମାନେ ହଜରତ ଉମର ରଜିୟଲ୍ଲାହୁଙ୍କୁ ଅମିରୁଲ ମୁମିନିନ କହି ସମ୍ବୋଧିତ କଲେ ଓ ଏବଂ ସଲାମ କଲେ। ସେତେବେଳେ ସେ ଅର୍ଥାତ୍ ସନ୍ଦେଶବାହକ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲା, ଆପଣ କାହିଁକି ମୋତେ କହିଲେ ନାହିଁ ଯେ ଆପଣ ଅମିରୁଲ ମୁମିନିନ? ଆପଣ ମୋତେ କହିଲେ ମୋର ଭାଇ ବୋଲି। ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ପ୍ରକୃତରେ ତୁମେ ମୋର ଭାଇ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଯାହା ହେଉନା କାହିଁକି, ବିଜୟର ସୂଚନା ପ୍ରାପ୍ତ କରିବା ପରେ ହଜରତ ଉମର ରଜିୟଲ୍ଲାହୁ ଭିଡ଼ ମଧ୍ୟରେ ବିଜୟ ବାର୍ତ୍ତାକୁ ଶୁଣାଇଲେ ଏବଂ ଏହାପରେ ଆପଣ ଏକ ପ୍ରଭାବଶାଳୀ ଭାଷଣ ଦେଲେ। ପୁନଶ୍ଚ ଆପଣ ଉକ୍ତ ସନ୍ଦେଶବାହକ ହସ୍ତରେ ଏହି ସନ୍ଦେଶ ପ୍ରେରଣ କରିଥିଲେ ଯେ ସେନା ନିଜ ସ୍ଥାନରେ ଅଟଳ ରହୁ ଓ ସେନାକୁ ପୁନଃ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ କରାଯାଉ। ଅନ୍ୟାନ୍ୟ ସଂଶୋଧନ ଯୋଗ୍ୟ ପ୍ରସଙ୍ଗ ମଧ୍ୟ ଦୃଷ୍ଟି ଆକର୍ଷଣ କଲେ। ସାଦ ରଜିୟଲ୍ଲାହୁ ଖିଲାଫତ ଦରବାରରୁ ମାର୍ଗଦର୍ଶନ ହାସଲ କରିବା ପରେ କାଦସିଆ ଯୁଦ୍ଧରେ ଇରାନୀୟ ସୈନ୍ୟ ମଧ୍ୟରୁ ଅନେକ ସୈନିକମାନଙ୍କୁ ମୁସଲମାନ ସହିତ ସନ୍ଧି ସ୍ଥାପନ କରାଇଥିଲେ ଏବଂ ସେମାନଙ୍କ ମଧ୍ୟରେ କେତେକ ତ ଏପରି ସିପାହୀ ଥିଲେ ଯେଉଁମାନେ ଏ କଥାର ସ୍ୱୀକାରୋକ୍ତି କରୁଥିଲେ ଯେ ଇରାନୀୟ ସରକାର ସେମାନଙ୍କ ଇଚ୍ଛା ବିରୋଧରେ ସେମାନଙ୍କୁ ନିଜ ସହିତ ବାଧ୍ୟ କରି ସାମିଲ କରିଦେଇଥିଲେ। ସେମାନେ ସ୍ୱଇଚ୍ଛାରେ ଆସିନଥିଲେ, ବରଂ ବାଧ୍ୟ ହୋଇ ଆସିଥିଲେ। ଅନେକ ଲୋକମାନେ ଯୁଦ୍ଧ ଯୋଗୁଁ ଉକ୍ତ ଅଞ୍ଚଳକୁ ଛାଡ଼ି ଶତ୍ରୁ ଅଞ୍ଚଳ ଅଭିମୁଖେ ଚାଲିଯାଇଥିଲେ। ହଜରତ ଉମର ରଜିୟଲ୍ଲାହୁ ଉକ୍ତ ପ୍ରସଙ୍ଗ ପାଇଁ ମଦିନାରେ ମଜଲିସେ ଶୁରା ଅନୁଷ୍ଠିତ କଲେ। ଏତତ୍ପରେ ନିଷ୍ପତ୍ତି ନେବା ପରେ ଏହି ନିର୍ଦ୍ଦେଶନାମା ପ୍ରଦାନ କରିଥିଲେ, ଯେଉଁ ଲୋକମାନଙ୍କ ସହିତ ମୁସଲମାନମାନଙ୍କର ସନ୍ଧି କିମ୍ବା ଚୁକ୍ତି ହୋଇଯାଇଛି ଏବଂ ସେମାନେ ନିଜ ଚୁକ୍ତିକୁ ପୂରଣ କଲେ, ସେମାନେ ନିଜ ଅଞ୍ଚଳରେ ଅବସ୍ଥାପିତ ହେବେ, ଶତ୍ରୁ ଅଭିମୁଖେ ଗଲେ ନାହିଁ, ଅର୍ଥାତ୍ ତାଙ୍କ ପଛ ଧରିଲେ ନାହିଁ। ସେମାନଙ୍କ ଚୁକ୍ତି ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତତାର ସହିତ ସମ୍ମାନ ପ୍ରଦର୍ଶନ କରାଯିବ। ଯେଉଁ ଲୋକମାନଙ୍କ ସହିତ ମୁସଲମାନମାନଙ୍କର କୌଣସି ଚୁକ୍ତି ନଥିଲା, ସେମାନେ ନିଜ ଅଞ୍ଚଳରେ ହିଁ ରହି ଶତ୍ରୁ ଅଭିମୁଖେ ଯାଇ ବିରୋଧୀଙ୍କ ଧାଡ଼ିରେ ଛିଡ଼ା ହେଲେ ନାହିଁ, ତେବେ ସେମାନଙ୍କ ସହିତ ମଧ୍ୟ ଏହି ଆଚରଣ ପ୍ରଦର୍ଶନ କରାଯାଉ ଯାହା ଏହି ଲୋକମାନଙ୍କ ପ୍ରତି ପ୍ରଦର୍ଶନ କରାଯାଇଛି, ଅର୍ଥାତ୍ ଯେଉଁମାନଙ୍କ ସହିତ ଚୁକ୍ତି କରାଯାଇଛି। ସୁତରାଂ ଯେଉଁ ଲୋକମାନେ ଏହି ଦାବି କରୁଛନ୍ତି ଯେ ଇରାନୀୟ ପ୍ରଶାସନ ସେମାନଙ୍କୁ ବାଧ୍ୟ କରି ସେନାରେ ସାମିଲ କରିଦେଇଥିଲା, ସେମାନଙ୍କ ଦାବି ସତ୍ୟ ବୋଲି ସ୍ୱୀକାର କରାଯାଉ, ତେବେ ସେମାନଙ୍କ ସହିତ ମଧ୍ୟ ମୁସଲମାନମାନଙ୍କର ଆଚରଣ ପ୍ରଦର୍ଶନ କରିବାରେ କୌଣସି ତ୍ରୁଟି ବା ଅବହେଳା ପ୍ରଦର୍ଶନ କରାଯିବ ନାହିଁ। ସେମାନଙ୍କୁ କିଛି ନା କିଛି କୁହାଯିବ ନାହିଁ, ଅତ୍ୟାଚାର ସେମାନଙ୍କ ସହ ବା ବର୍ବରତା ପ୍ରଦର୍ଶନ କରାଯିବ ନାହିଁ, ସେମାନଙ୍କ ପ୍ରତି କଠୋରତା ଅବଲମ୍ବନ କରାଯିବ ନାହିଁ। ତେବେ ସେମାନଙ୍କର ପ୍ରଥମ ଚୁକ୍ତି ତ ବାତିଲ ହୋଇଗଲା, କାରଣ ସେମାନେ ଶତ୍ରୁପକ୍ଷର ସମର୍ଥନ କରିଥିଲେ। ନତୁବା ସେମାନଙ୍କ ସହିତ ସନ୍ଧି ସ୍ଥାପନ କରାଯାଉ କିମ୍ବା ସେମାନଙ୍କୁ ଶାନ୍ତି ସ୍ଥଳରେ ପହଞ୍ଚାଇ ଦିଆଯାଉ, ଅର୍ଥାତ୍ ସେମାନଙ୍କ ସହିତ ପୁନଃ ଚୁକ୍ତି କରି ସେମାନଙ୍କୁ ସେଠାରୁ ନିର୍ବାସିତ କରିଦିଆଯାଉ ଏବଂ ସେମାନେ ଯେଉଁଠି ଯାଇ ରହିବାକୁ ପସନ୍ଦ କରୁଛନ୍ତି ସେଠାରେ ଯାଇ ସେମାନେ ବସତି ସ୍ଥାପନ କରନ୍ତୁ। ଯେଉଁ ଲୋକମାନଙ୍କ ସହିତ କୌଣସି ଚୁକ୍ତି ହୋଇନାହିଁ, ସେମାନେ ଉକ୍ତ ଅଞ୍ଚଳକୁ ଛାଡ଼ି ଶତ୍ରୁ ଆଡ଼କୁ ଚାଲିଯିବେ ଏବଂ ତୁମ ବିରୁଦ୍ଧରେ ଯୁଦ୍ଧରେ ସାମିଲ ହେବେ ନାହିଁ। ଏମାନଙ୍କ ସମ୍ପର୍କରେ ତୁମେ ଯଦି ଯଥୋଚିତ ମନେକର, ତାହେଲେ ଏମାନଙ୍କୁ ମଧ୍ୟ ଡାକିନିଅ। ଏମାନେ ଜିଜିଆ ପୈଠ କରିବେ। ଯଥାସମ୍ଭବ ଏମାନଙ୍କ ପ୍ରତି ବିନମ୍ରତା ପ୍ରଦର୍ଶନ କର ଏବଂ ସେମାନେ ତୁମ ଅଞ୍ଚଳରେ ରୁହନ୍ତୁ, ସେଥିପାଇଁ ତୁମେ ତାଙ୍କୁ ଅନୁମତି ପ୍ରଦାନ କର। ଯଦି ସେମାନେ ପୂର୍ବପରି ତୁମ ବିରୁଦ୍ଧରେ ଛିଡ଼ା ହୁଅନ୍ତି, ତେବେ ତୁମେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଜାରି ରଖ। ସେମାନେ ଯଦି ଏଠାରେ ରହି ଯୁଦ୍ଧ କରନ୍ତି, ତାହେଲେ ଠିକ୍ ଅଛି, ତେବେ ସେ ପରିପ୍ରେକ୍ଷୀରେ ତୁମକୁ ଏହି ଅଧିକାର ରହିବ। କିନ୍ତୁ ସେମାନେ ଯଦି ଶତ୍ରୁପକ୍ଷ ସହିତ ମିଶିବା ସତ୍ତ୍ୱେ ଯୁଦ୍ଧରୁ ନିବୃତ୍ତ ରହନ୍ତି, ତେବେ ତୁମେ ସେମାନଙ୍କୁ ଛାଡ଼ିଦିଅ। ଏହି ଆଦେଶ ଫଳପ୍ରଦ ହେଲା ଏବଂ ଆଖପାଖ ଲୋକମାନେ ଫେରିଆସି ନିଜ ନିଜ ଜମିରେ ବସତି ସ୍ଥାପନ କଲେ। ଏହା ଏକ ଉତ୍କୃଷ୍ଟ ଉଦାହରଣ ଥିଲା।
ଅତଏବ ମୁସଲମାନମାନଙ୍କର କେତେକ ଧୈର୍ଯ୍ୟ, ସତସାହସ ଓ ଉଚ୍ଚାଭିଳାଷୀ ଯୋଗୁଁ ସେମାନେ ସେହି ଲୋକମାନେ ମଧ୍ୟ ନିଜ ଭୂମିରେ ବସତି ସ୍ଥାପନ କରିଥିଲେ। କାରଣ ମୁସଲମାନମାନେ ଅତ୍ୟନ୍ତ ସନ୍ଧିପ୍ରିୟ ଓ ଚୁକ୍ତି ରକ୍ଷାକାରୀ ଗୋଷ୍ଠୀ ଥିଲେ, ଶତ୍ରୁ ସହିତ ମିଶି ଯାଉଥିଲେ। ଯେପରି ମଦିନାର ପରାମର୍ଶ କମିଟି ସେମାନଙ୍କୁ ଉକ୍ତ କଥାର ଅନୁମତି ପ୍ରଦାନ କରିଦେଇଥିଲା ଯେ ସେମାନେ ଇରାନୀୟମାନଙ୍କୁ ନିଜ ପାଖକୁ ଡାକି ଆଣନ୍ତୁ ଅବା ନ ଡାକନ୍ତୁ, ନିଜ ଭୂମିକୁ ପରସ୍ପର ମଧ୍ୟରେ ବାଣ୍ଟି ନିଅନ୍ତୁ। ଭୌଗୋଳିକ ଐତିହାସିକମାନେ ଚର୍ଚ୍ଚା କରିଛନ୍ତି ଯେ ଉକ୍ତ ବିପତ୍ତି ସମୟରେ ଚୁକ୍ତି ବିରୋଧୀକାରୀଙ୍କୁ ଫେରାଇ ନିଆଗଲା ତ ସେମାନଙ୍କର ଭୂମି ଅପେକ୍ଷାକୃତ ଟିକସ ଲଦି ଦିଆଯାଇଥିଲା। କେବଳ ଏହି ଗୋଟିଏ ସର୍ତ୍ତ ରହିଥିଲା ଯେ ଠିକ୍ ଅଛି, ତୁମେ ଚୁକ୍ତି ବିରୋଧ କରିଛ, ଫେରିଆସ ଓ ନିଜ ଭୂମିରେ ବସତି ସ୍ଥାପନ କର। ନିଜ ଭୂମିରେ ଟିକସ ଯାହା ଧାର୍ଯ୍ୟ ରହିଛି ତାହା ତୁମକୁ ଅନ୍ୟମାନଙ୍କ ତୁଳନାରେ ଅଧିକ ଦେବାକୁ ପଡ଼ିବ। ସେ ଯାହା ହେଉନା କାହିଁକି, ତୁମେ କିନ୍ତୁ ଭୂମିରେ ତୁମେ ନିଜ ଭୂମିର ମାଲିକ ରହିବ। ଇରାକ ସମ୍ପର୍କରେ ଉକ୍ତ ଯୁଦ୍ଧକୁ ନିର୍ଣ୍ଣାୟକ ମର୍ଯ୍ୟାଦା ପ୍ରାପ୍ତ ଅଛି। ମୁସଲମାନ ଧର୍ମଯୋଦ୍ଧା ଉତ୍କଟ ତଥା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅତ୍ୟନ୍ତ ଅବିଚଳତାର ସହିତ, ସାହସିକତାର ସହିତ ମୁକାବିଲା କଲେ ଏବଂ ଐତିହାସିକମାନେ ଚର୍ଚ୍ଚା କଲେ ଯେ ଖିଲାଫତ ଦରବାରରୁ ଯେତେବେଳ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଭତ୍ତା ଧାର୍ଯ୍ୟ କରାଯାଇ ନାହିଁ। ଏ ସଂକ୍ରାନ୍ତରେ କାଦସିଆର ଅଂଶଗ୍ରହଣ ମଧ୍ୟ ଏକ ବିଶେଷତା ବୋଲି ମନେ କରାଯାଇଥିଲା। ହଜରତ ଉମର ତାଲା କାଦସିଆ ଯୁଦ୍ଧରେ ଅଂଶଗ୍ରହଣକାରୀଙ୍କ ନିମନ୍ତେ ଅଧିକ ଭତ୍ତା ଧାର୍ଯ୍ୟ କରିଥିଲେ। ହଜରତ ମୁସଲିମ ମଉଦ ରଜିୟତାଲା କାଦସିଆ ଯୁଦ୍ଧର ଚର୍ଚ୍ଚା କରି କହିଛନ୍ତି, ଯାହାର କେତେକାଂଶ ମୁଁ ବର୍ଣ୍ଣନା କରିଦେଇଛି। ହଜରତ ଉମର ରଜିୟତାଲାଙ୍କ କାଳରେ ଯେତେବେଳେ ଖୁସରୋ ପରଭେଜର ପୌତ୍ର ୟଜଦଜର୍ଦ ସିଂହାସନ ଆରୋହଣ କଲା, ଇରାକର ମୁସଲମାନମାନଙ୍କ ବିରୁଦ୍ଧରେ ବିଶାଳ ସ୍ତରର ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କଲା। ସେତେବେଳେ ହଜରତ ଉମର ରଜିୟତାଲା ତାଙ୍କ ମୁକାବିଲା ପାଇଁ ହଜରତ ସାଦ ବିନ୍ ଅବି ୱକାସ ରଜିୟତାଲାଙ୍କ ନେତୃତ୍ୱରେ ଏକ ସୈନ୍ୟ ଦଳ ପ୍ରେରଣ କରିଥିଲେ। ସାଦ ଯୁଦ୍ଧ ପାଇଁ କାଦସିଆର ରଣଭୂମିରେ ପହଞ୍ଚିଥିଲେ ଏବଂ ହଜରତ ଉମର ରଜିୟତାଲାଙ୍କୁ ଉକ୍ତ ଭୂମିର ମାନଚିତ୍ର ପ୍ରେରଣ କରିଥିଲେ, ଯାହାକୁ ହଜରତ ଉମର ରଜିୟତାଲା ବେଶ ପସନ୍ଦ କଲେ। ତତ୍ସହିତ ଅର୍ଥାତ୍ ସେହି ଅଞ୍ଚଳକୁ ପସନ୍ଦ କରିଥିଲେ ଯୁଦ୍ଧ ପାଇଁ ଏବଂ ଏହା ଉଲ୍ଲେଖ କଲେ ଯେ ଇରାନର ରାଜା ସହିତ ଯୁଦ୍ଧ କରିବା ପୂର୍ବରୁ ତୁମମାନଙ୍କର ଏହି କର୍ତ୍ତବ୍ୟ ରହିଛି ଯେ ଏକ ପ୍ରତିନିଧି ମଣ୍ଡଳ ଇରାନ ରାଜା ନିକଟକୁ ପ୍ରେରଣ କର ଏବଂ ତାହାକୁ ଇସଲାମ ଧର୍ମର ଆହ୍ୱାନ ଦିଅ, ସେଥିପାଇଁ ଆମନ୍ତ୍ରିତ କର। ସୁତରାଂ ସେମାନେ ଉକ୍ତ ଆଦେଶ ମିଳିବା କ୍ଷଣି ଏକ ପ୍ରତିନିଧି ମଣ୍ଡଳ ୟଜଦଜର୍ଦ ସହିତ ସାକ୍ଷାତ କରିବା ପାଇଁ ପ୍ରେରଣ କଲେ। ଯେତେବେଳେ ଏହି ପ୍ରତିନିଧି ମଣ୍ଡଳ ଇରାନର ରାଜଦରବାରରେ ପହଞ୍ଚିଲା, ସେତେବେଳେ ଇରାନର ରାଜା ନିଜର ଅନୁବାଦକକୁ କହିଲେ ଯେ ଏହି ଲୋକମାନଙ୍କୁ ପଚାର, ଏମାନେ କ'ଣ କହୁଛନ୍ତି, ଏମାନେ ଆମ ଦେଶରେ କାହିଁକି ଉପଦ୍ରବ ସୃଷ୍ଟି କରୁଛନ୍ତି? ଯେତେବେଳେ ଅନୁବାଦକ ଏହି ପ୍ରଶ୍ନ କଲା, ସେତେବେଳେ ପ୍ରତିନିଧି ମଣ୍ଡଳର ଅଧିପତି ହଜରତ ନୁମାନ ବିନ୍ ମକରାନ ଛିଡ଼ା ହେଲେ ଏବଂ ରସୁଲ କରିମ ସଲ୍ଲଲ୍ଲାହୁ ଆବିର୍ଭାବ ହେବାର ଚର୍ଚ୍ଚା କରି କହିଲେ, ଆପଣ ଆମକୁ ଆଦେଶ ଦେଇଛନ୍ତି ଯେ ଆମେମାନେ ଇସଲାମକୁ ପ୍ରସାରିତ କରିବୁ, ପୃଥିବୀରେ ପରିବ୍ୟାପ୍ତ କରିବୁ ଏବଂ ସଦ୍ଧର୍ମର ପ୍ରଚାର ନିମନ୍ତେ ଲୋକମାନଙ୍କୁ ଆମନ୍ତ୍ରିତ କରିବୁ। ଉକ୍ତ ଆଦେଶାନୁଯାୟୀ ଆମେମାନେ ଆପଣଙ୍କ ସେବାରେ ଉପସ୍ଥିତ ହୋଇଛୁ, ଆପଣଙ୍କୁ ଇସଲାମ ଧର୍ମରେ ସାମିଲ ହେବା ପାଇଁ ଆମନ୍ତ୍ରିତ କରୁଛୁ। ୟଜଦଜର ଉକ୍ତ ଉତ୍ତରରୁ କ୍ରୋଧିତ ହୋଇ ଉଠିଲା ଏବଂ କହିଲା, ତୁମେମାନେ ଏକ ହିଂସ୍ର ଏବଂ ମୃତ ଜୀବଜନ୍ତୁ ଭକ୍ଷକ ଗୋଷ୍ଠୀ। ତୁମକୁ ଯଦି ଭୋକ ଓ ଉପାସ ଆକ୍ରମଣ କରି ବାଧ୍ୟ କରିଛି, ଭୋକ ଓ ଉପାସ ଗ୍ରସ୍ତ କରିଛି, ଗ୍ରାସ କରିଛି, ତେବେ ମୁଁ ତୁମ ସମସ୍ତଙ୍କୁ ଏତେ ଖାଦ୍ୟ ପଦାର୍ଥ ଦେବି ଯେ ତୁମେ ସାରା ଜୀବନ ତୃପ୍ତ ରହିବ। ସେହିପରି ମୁଁ ତୁମକୁ ପରିଧାନ କରିବା ପାଇଁ ବସ୍ତ୍ର ମଧ୍ୟ ଦେବି। ତୁମେମାନେ ଏହିସବୁ ଜିନିଷ ନିଅ ଏବଂ ସ୍ୱଦେଶକୁ ଫେରିଯାଅ। ତୁମେମାନେ ଆମମାନଙ୍କ ସହିତ ଯୁଦ୍ଧ ଲଢ଼ି କାହିଁକି ନିଜ ଜୀବନକୁ ଧ୍ୱଂସ କରିବାକୁ ଚାହୁଁଛ? ଯେତେବେଳେ ସେ ନିଜର କଥା କହିସାରିଲା, ସେତେବେଳେ ଇସଲାମୀୟ ପ୍ରତିନିଧି ମଣ୍ଡଳରୁ ହଜରତ ମୁଗୀରା ବିନ୍ ଜରାରା ଛିଡ଼ା ହେଲେ ଏବଂ ସେ କହିଲେ, ଆପଣ ଆମମାନଙ୍କ ସମ୍ପର୍କରେ ଯାହା କିଛି କହିଛନ୍ତି ସମ୍ପୂର୍ଣ୍ଣ ରୂପେ ଠିକ୍ କଥା କହିଛନ୍ତି। ଆମେମାନେ ପ୍ରକୃତରେ ହିଂସ୍ର ଓ ମୃତ ଜୀବଜନ୍ତୁ ଭକ୍ଷକ ଜାତି ଥିଲୁ। ସର୍ପ, ବିଛା, ଝିଣ୍ଟିକା, ଝିଟିପିଟି ଆଦି କୀଟପତଙ୍ଗ ଖାଉଥିଲୁ। କିନ୍ତୁ ଆଲ୍ଲାହ ତାଆଲା ଆମମାନଙ୍କ ଉପରେ କୃପା ଅବତୀର୍ଣ୍ଣ କଲେ, ନିଜର ବାର୍ତ୍ତାବହଙ୍କୁ ଆମମାନଙ୍କ ମଧ୍ୟରେ ଅବତୀର୍ଣ୍ଣ କଲେ। ଆମେମାନେ ତାହାଙ୍କ ଉପରେ ବିଶ୍ୱାସ ଆଣିଲୁ ଏବଂ ଆମେ ତାଙ୍କ କଥା ମାନିଲୁ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଏକ ମହାବିପ୍ଳବ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ଆମମାନଙ୍କଠାରେ ଏହି ଅବଗୁଣ ରହିନାହିଁ ଯାହାକି ପୂର୍ବେ ରହିଥିଲା। ବର୍ତ୍ତମାନ ଆମେ କୌଣସି ସାଂସାରିକ ଲୋଭ, ମୋହ, ମାୟା ଆଦିର ବଶୀଭୂତ ନୁହେଁ, ନା ଆମେ ସେଥିପାଇଁ ଏଠାକୁ ଆସିଛୁ। ଆପଣମାନଙ୍କ ସହିତ ଆମର ଯୁଦ୍ଧ ଆରମ୍ଭ ହୋଇସାରିଛି। ଏହାର ନିର୍ଣ୍ଣୟ ଯୁଦ୍ଧ ଭୂମିରେ ହିଁ ହେବ। ଯଦି ଆପଣଙ୍କୁ ଏହା ହିଁ ମଞ୍ଜୁର, ତେବେ ଆମର ନିମନ୍ତ୍ରଣକୁ ସ୍ୱୀକାର କରନ୍ତି। ଆମର ଏହି ଆମନ୍ତ୍ରଣକୁ ଅର୍ଥାତ୍ ଇସଲାମର ଅସ୍ୱୀକାର କରନ୍ତି, ତାହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଆମେ ସାଂସାରିକ ଆଧିପତ୍ୟ, ଜିନିଷ, ଧନ ସମ୍ପତ୍ତି ଲୋଭ ଆମ ହୃଦୟରେ ନାହିଁ, ଯାହା ଆମମାନଙ୍କୁ ନିଜ ସଂକଳ୍ପରୁ ତିଳେ ମାତ୍ର ଅବିଚଳ କରିପାରିବ। ଯେତେବେଳେ ୟଜଦଜାର୍ଦ ଏହି କଥା ଶୁଣିଲା, ସେତେବେଳେ ସେ କ୍ରୋଧରେ ଜର୍ଜରିତ ହୋଇ ନିଜର ଏକ ଦାସକୁ କହିଲା ଯେ ଯାଅ, ବସ୍ତାଏ ମାଟି ନେଇ ଆସ। ସୁତରାଂ ମାଟି ବସ୍ତା ଆସିଲା। ଇସଲାମୀୟ ପ୍ରତିନିଧି ମଣ୍ଡଳର ଅଧିପତିଙ୍କ ଆଗକୁ ଡକାଇ କୁହାଗଲା ଯେ ଯଦିଓ ତୁମେ ମୋର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛ, ତେଣୁ ବର୍ତ୍ତମାନ ତୁମକୁ ଏହି ବସ୍ତାଏ ମାଟି ବ୍ୟତୀତ ଅନ୍ୟ କିଛି ମିଳିପାରିବ ନାହିଁ। ସେହି ସାହାବୀ ଅତ୍ୟନ୍ତ ଗମ୍ଭୀରତାର ସହିତ ଆଗକୁ ବଢ଼ିଲେ ଏବଂ ନିଜର ମୁଣ୍ଡ ନୁଆଇ ଦେଲେ। ସେହିପରି ଯେପରି ପୂର୍ବେ ଚର୍ଚ୍ଚା ହୋଇସାରିଛି ଯେ ସେ ଉକ୍ତ ବସ୍ତା ମାଟିକୁ ନିଜ ପିଠି ଉପରେ ଉଠାଇ ନେଲେ, ପୁନଶ୍ଚ ସେଠାରୁ ଲମ୍ଫ ମାରିଲେ ଏବଂ କ୍ଷିପ୍ର ବେଗରେ ରାଜଦରବାରରୁ ବାହାରି ଆସିଲେ। ନିଜର ସାଥୀମାନଙ୍କୁ ଉଚ୍ଚ ସ୍ୱରରେ କହିଲେ, ଆଜି ଇରାନର ରାଜା ନିଜ ହସ୍ତରେ ନିଜ ଦେଶର ଭୂମିକୁ ଆମ ହାତରେ ଟେକି ଦେଇଛନ୍ତି। ଏହାପରେ ସେ ଅଶ୍ୱ ଉପରେ ଆରୋହଣ ହୋଇ କ୍ଷିପ୍ର ବେଗରେ ରାଜପ୍ରାସାଦରୁ ବାହାରିଗଲେ। ଯେତେବେଳେ ରାଜା ତାଙ୍କର ଏହି ନାରା ଅର୍ଥାତ୍ ସ୍ଲୋଗାନ ଶୁଣିଲେ ଆଲ୍ଲାହୁ ଆକବରର, ସେତେବେଳେ ସେ ପ୍ରକମ୍ପିତ ହୋଇଉଠିଲା ଏବଂ ନିଜର ଦରବାରୀଙ୍କୁ କହିଲା, ଆରେ ଦୌଡ଼, ମାଟିର ସେହି ବସ୍ତା ସେମାନଙ୍କ ଠାରୁ ଫେରାଇ ଆଣ। ଏହା ତ ଘୋର ଅଶୁଭ କାର୍ଯ୍ୟ ମୋ ଦ୍ୱାରା ସମ୍ପାଦିତ ହୋଇଛି। ମୁଁ ନିଜ ହାତରୁ ନିଜ ଦେଶର ମାଟି ସେମାନଙ୍କୁ ଦାନ କରିଦେଇଛି, କିନ୍ତୁ ସେମାନେ ସେତେବେଳକୁ ଅଶ୍ୱ ଉପରେ ଆରୋହଣ ହୋଇ ଅନେକ ଦୂର ଚାଲି ଯାଇଥିଲେ। କିନ୍ତୁ ଶେଷରେ ତାହା ହିଁ ହେଲା ଯାହା ମୁସଲମାନମାନେ କହିଥିଲେ ଯେ କିଛି ବର୍ଷ ମଧ୍ୟରେ ହିଁ ଇରାନ ମୁସଲମାନମାନଙ୍କ ହାତରେ ବିଜୟ ହେବ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଉଲ୍ଲେଖ କରିଛନ୍ତି, ଏହି ଭବ୍ୟ ପରିବର୍ତ୍ତନ ମୁସଲମାନମାନଙ୍କ ମଧ୍ୟରେ କାହିଁକି ଓ କିପରି ସୃଷ୍ଟି ହେଲା, ତାହା ଏହିପରି ଯେ ପବିତ୍ର କୋରାନୀୟ ଶିକ୍ଷା ସେମାନଙ୍କ ଆଚାର ବ୍ୟବହାର ଓ ଚାଲିଚଳନ ତଥା ଅଭ୍ୟାସରେ ଅଦ୍ଭୁତପୂର୍ବ ପ୍ରଭାବ ପରିବର୍ତ୍ତନ ଓ ବିପ୍ଳବ ଆଣିଦେଇଥିଲା। ସେମାନଙ୍କର ବ୍ୟର୍ଥ ଜୀବନ ଉପରେ ଏକ ମୃତ୍ୟୁର କାୟା ଛାଇ ଯାଇଥିଲା, ଖେଳି ଯାଇଥିଲା। ସେମାନଙ୍କୁ ଉଚ୍ଚ ଚରିତ୍ରବର୍ତ୍ତା ଓ ବ୍ୟକ୍ତିତ୍ୱ ଓ ଉଚ୍ଚସ୍ତରୀୟ ଚାରିତ୍ରିକ ବ୍ୟକ୍ତିତ୍ୱରେ ଉପନୀତ କରିଦେଇଥିଲା, ଯଦ୍ୱାରା ଏହି ମହାବିପ୍ଳବ ସୃଷ୍ଟି ହୋଇଥିଲା। ଅତଏବ ପବିତ୍ର କୁରାନର ଶିକ୍ଷା ଉପରେ ଅନୁକରଣ କରିବା ଦ୍ୱାରା ହିଁ ଏଭଳି ପରିବର୍ତ୍ତନ ଓ ବିପ୍ଳବ ଆସିଥାଏ। ହଜରତ ଉମର ରଜିୟଲ୍ଲାହୁଙ୍କ ଆଲୋଚ୍ୟ ଜୀବନୀଟି ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादुल्लाहि रहिमकुमुल्लाह, إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله.